ଓମ୍ ଶାନ୍ତି। ମିଠେ ବଚ୍ଚେ, ତୁମମାନେ ଏବେ ହୋଲିଏଷ୍ଟ ଅଫ୍ the Holi ଅର୍ଥାତ୍ ପରମ ପବିତ୍ର ପରମାତ୍ମାଙ୍କ କୋଳକୁ ଆସ। ତୁମମାନେ ଏବେ ହୋଲିଏଷ୍ଟ ଅଫ୍ the Holi. 13, 3, 3, 3/12/2025। କାଲି 2 ଗଲା, ଆଜି 3 ଡିସେମ୍ବର। ତୁମମାନେ ଏବେ ହୋଲିଏଷ୍ଟ ଅଫ୍ the Holi ଅର୍ଥାତ୍ ପରମ ପବିତ୍ର ପରମାତ୍ମାଙ୍କ କୋଳକୁ ଆସ। କାହା କୋଳରେ ବସେ ଆମେ ଏବେ? ବାବାଙ୍କ କୋଳରେ। ଓମ୍ ଶାନ୍ତି। ନୀଲମ ଭଉଣୀଙ୍କୁ ଲଗେଇବେ।
ହଁ, ସେ ଲଗେଇଥିଲେ, ମୁଁ ଲଗେଇ ଦଉଛି।
ହଁ, ମୁଁ ଆତ୍ମା କାହାର କୋଳରେ ବସି? ପରମାତ୍ମାଙ୍କର କୋଳରେ ବସି। ହୋଲିଏଷ୍ଟ ଅଫ୍ the Holi. ତୁମକୁ ମାନସିକ ସ୍ତରରେ ମଧ୍ୟ ହୋଲି ଅର୍ଥାତ୍ ପବିତ୍ର ହେବାକୁ ପଡ଼ିବ। ଆମକୁ ମାନସିକ ସ୍ତରରେ ମଧ୍ୟ ହୋଲି ଅର୍ଥାତ୍ ପବିତ୍ର ହେବାକୁ ପଡ଼ିବ। ପ୍ରଶ୍ନ, ହୋଲିଏଷ୍ଟ ଅଫ୍ the Holi ସନ୍ତାନମାନଙ୍କର ନିଶା ଏବଂ ନିଶାନୀ ଅର୍ଥାତ୍ ଲକ୍ଷଣ କିପରି ହୋଇଥିବ? ଯେଉଁମାନେ ହୋଲିଏଷ୍ଟ ଅଫ୍ the Holi, ସେମାନଙ୍କର ଲକ୍ଷଣ କ'ଣ ହେଇଥିବ?
ତାଙ୍କର ଲକ୍ଷଣ ହେଲା ବି ହୋଲି, ପବିତ୍ର ପୁରା, ସବୁ ଦ୍ୱାରା ପବିତ୍ର ଦେଖାଯିବ।
ଆଉ କ'ଣ ଏକ୍ସନ୍? ଥାଉ, ନାଇଁ ତ ଥିଲେ।
ନାଇଁ ନାଇଁ, ଅଛି ତ ଦିଦି।
ହଁ।
ମୁଁ ପଳେଇଲି, ଭୁଲିଗଲି ତ।
ଓମ୍ ଶାନ୍ତି।
ଟିଭିରେ ଆଉ ଥରେ ଆସିବ, ମୁଁ ଆଗକୁ ଗଲେ ବୋଲି କହିବି।
କଥାବାର୍ତ୍ତା ଦେଖିବାର ସବୁ କିଛି ପବିତ୍ରତା, ପବିତ୍ର।
ବାବା ଉତ୍ତର କଲେ, ସେମାନଙ୍କ ଭିତରେ ନିଶା ରହିଥିବ ଯେ ଆମେ ହୋଲିଏଷ୍ଟ ଅଫ୍ the Holi ବାବାଙ୍କର କୋଳକୁ ଆସିଛୁ, ଅର୍ଥାତ୍ ବାବାଙ୍କ କୋଳକୁ ଆସିଛି।
ବାବାର ସନ୍ତାନ ହେଇଛ। କୋଳକୁ ଆସିଛ।
ମୁଁ ବାବାଙ୍କ କୋଳକୁ ଆସିଛି, ଏ ନଶା ତାଙ୍କୁ ରହିବ। ଜଣେ ପବିତ୍ର ଆତ୍ମା, ତାଙ୍କୁ କ'ଣ ନଶା ରହିବ? ମୁଁ କାହା କୋଳରେ ଅଛି? ବାବାଙ୍କ କୋଳରେ। ଗେଲା ପିଲା ତା ମା କୋଳରେ ଥିଲେ ଆଉ କିଏ ଡାକିଲେ ତା ପାଖକୁ ଯିବ ନା ନାଇଁ? ସେମିତି ପବିତ୍ର ଆତ୍ମା କାହାକୁ କୁହାଯିବ? ଯିଏ ସେ ସବୁବେଳେ ଯେ ନିଶା ରହେ, ମୁଁ ତ ଭଗବାନ ମୋର ବାପା ମା, ମୁଁ ତାଙ୍କ କୋଳରେ ଅଛି।
ବାବା କୋଳରେ।
ଆମେ ହୋଲିଏଷ୍ଟ ଦେବୀ ଦେବତା ହେବାକୁ ଯାଉଛୁ। କୋଉ ନଶାରେ? ଆମେ ହୋଲିଏଷ୍ଟ ଦେବୀ ଦେବତା ହେବାକୁ ଯାଉଛୁ। ସେମାନଙ୍କର ମାନସିକ ସ୍ତରରେ ଅର୍ଥାତ୍ ସଂକଳ୍ପରେ ମଧ୍ୟ ଖରାପ ବିଚାର ଆସିପାରିବ ନାହିଁ। ମନରେ ମଧ୍ୟ ତାଙ୍କର କେବେ ହେଲେ ଖରାପ ବିଚାର ଆସିପାରିବ ନାହିଁ। କେଉଁମାନେ? ଯେଉଁମାନେ ପବିତ୍ର ଆତ୍ମା, ସେମାନଙ୍କ ମନରେ ମଧ୍ୟ କେବେ ଖରାପ ବିଚାର ଆସିବ ନାହିଁ। ସେମାନେ ସୁଗନ୍ଧଯୁକ୍ତ ଫୁଲ ସଦୃଶ ଅଟନ୍ତି। ସେମାନଙ୍କ ଦ୍ୱାରା କୌଣସି ଓଲଟା କର୍ମ ହୋଇପାରିବ ନାହିଁ। ପବିତ୍ର ଆତ୍ମାମାନଙ୍କୁ ବାବା କ'ଣ କଲେ? ସୁଗନ୍ଧଯୁକ୍ତ ଫୁଲ ସଦୃଶ। ସେମାନଙ୍କ ଦ୍ୱାରା କୌଣସି ଓଲଟା କର୍ମ କେବେ ହେଲେ ହୋଇପାରିବ ନାହିଁ। ସେମାନେ ଅନ୍ତର୍ମୁଖୀ ହୋଇ ନିଜର ଯାଞ୍ଚ କରିଥାନ୍ତି କି ମୋ ଠାରୁ ସମସ୍ତଙ୍କୁ ସୁଗନ୍ଧ ମିଳୁଛି। କ'ଣ ଚେକ୍ କରି? ଅନ୍ତର୍ମୁଖୀ, ନିଜ ମୁଖଟାକୁ ଭିତର ଅନ୍ତର, ନିଜ ସହିତ ନିଜେ କଥା ହେବେ, ନିଜ ନିଜେ ଚେକିଂ କରେ। କ'ଣ ଚେକିଂ କରେ?
ମୋ ଠାରୁ ସମସ୍ତଙ୍କୁ ସୁଗନ୍ଧ ମିଳୁଛି କି?
ମୋ ଠାରୁ ଦିବ୍ୟ ଗୁଣର ସୁଗନ୍ଧ।
ଗୁଣର ସୁଗନ୍ଧ।
ହଁ, ଫୁଲଟା ସିନା ଦେଖାଯିବ, ସୁଗନ୍ଧ ଦେଖାଯାଉଛି କି? ସୁଗନ୍ଧ ଦେଖାଯିବନି। ସୁଗନ୍ଧ, ହଁ, ସୁଗନ୍ଧଟା ଅନୁଭବ ହେବ।
ଅନୁଭୂତି।
ତ ମୋ ଠାରୁ ସମସ୍ତଙ୍କୁ ସୁଖର ସୁଗନ୍ଧ ଯାଉଛି କି? ପବିତ୍ର ଆତ୍ମା ନିଜେ ନିଜେ ଅନ୍ତର୍ମୁଖୀ ହେଇରି ଚେକିଂ କରେ। ମୋର ଆଖି ଅର୍ଥାତ୍ ଦୃଷ୍ଟି କାହା ପ୍ରତି ଆକର୍ଷିତ ହେଉନାହିଁ ତ? କ'ଣ ଚେକିଂ କରେ? ମୋ ଦୃଷ୍ଟି କାହା ଆଡ଼େ ଆକର୍ଷିତ ହେଉନି ତ? ଦୃଷ୍ଟି ଯୁଆଡ଼େ ଆମେ ସିଆଡ଼େ ଚାଲିବା ନା ନାହିଁ? ସେଥିପାଇଁ ମୋ ଦୃଷ୍ଟି କୁଆଡ଼େ? ବାବାଙ୍କ ଆଡ଼େ। ବାବା ଛଡ଼ା ଏ ଦୃଷ୍ଟି ଆଉ କୁଆଡ଼େ ନ ଯାଉ। ଭାବନା ବାବା ଆଡ଼େ, ବାବା ଆଡ଼େ ଭାବନା କୁଆଡ଼େ ନ ଯାଉ। ବୁଦ୍ଧି କିଏ ଦେଇଛି? ବାବା ଦେଇଛନ୍ତି। ତ ବୁଦ୍ଧି କୁଆଡ଼େ ଚଲେଇବା? ବାବାଙ୍କ ଆଡ଼େ ଚଲେଇବା। ଦୃଷ୍ଟି କିଏ ଦେଇଛି? ବାବା ଦେଇଛନ୍ତି। ତ ଦୃଷ୍ଟି କୁଆଡ଼େ ଦେଖିବା? ବାବାଙ୍କୁ ଦେଖିବା। ସାରା ଦୁନିଆକୁ ଦେଖି ଦେଖି ଦୃଷ୍ଟି ପବିତ୍ର ହେଇ ପତିତ ହେଇଯାଇଛି।
ଏବେ ବାବା ଏ ଦୃଷ୍ଟିରେ କାହାକୁ ରଖିବା? କେବଳ ବାବାଙ୍କୁ ରଖିବା। 63 ଜନ୍ମ ହେଲା, 84 ଜନ୍ମ ହେଲା, ଆତ୍ମାମାନଙ୍କ ସହିତ ହିଁ ଆମେ ଅଭିନୟ କରି କରି ଆସିଛେ। ଏ ଗୋଟେ ଜନ୍ମ ଆମକୁ ଚାନ୍ସ ମିଳିଛି ପରମାତ୍ମାଙ୍କ ସହିତ ଅଭିନୟ କରିବା ପାଇଁ। ସେଥିପାଇଁ ଏ ଦୃଷ୍ଟିରେ କେବଳ କିଏ ରହିବାର ଅଛି? ବାବା ରହିବାର ଅଛି। ବାବା ସେମିତିଆ ପୋଷ୍ଟର ଲଗେଇଲେ ବାବାଙ୍କର କେତେ ସେବା ହେବ, ସମସ୍ତେ ବାବାଙ୍କୁ ଜାଣିବେ। ମମା ଦେଖିଲ ନା, ମମା କ'ଣ କହିଥିଲେ? ମମା କହିଥିଲେ ମୁଁ କର୍ମ କଲାବେଳେ ତଳେ ରହୁଛି, ମୋର କର୍ମ ଯେମିତି ସରିଯାଉଛି ମୁଁ ଉପରୁ ବାବାଙ୍କ ପାଖକୁ ପଳାଉଛି, ବାକି ଆଉ ମୁଁ କୁଆଡ଼େ ଦେଖୁନି। କେତେ ମମା ଯେମିତି ଜାଣିଲେ, ମମା ଦାଦିଙ୍କ ପାଖକୁ ଡାକିଲେ, ଡାକିକିରି ପ୍ୟାରରେ ତାଙ୍କ ସହିତ କଥା ହେଲେ, ତାଙ୍କୁ ଶିକ୍ଷା ଦେଲେ। ଅର୍ଥ ମନ ଆଉ ଦୃଷ୍ଟି ବାବା ଛଡ଼ା ଯେମିତି କୁଆଡ଼େ ନ ଯାଅ। କାଲି ବାବା କହିଲେ ନା କର୍ମଯୋଗୀ, କର୍ମଯୋଗୀ ମାନେ କର୍ମଯୋଗୀ ଅବସ୍ଥା ରହିଲେ କର୍ମାତୀତ ସ୍ଥିତି ଆସିବ। କର୍ମ କଲାବେଳେ ଯୋଗଯୁକ୍ତ ସ୍ଥିତି ରହିଲେ କର୍ମର ପ୍ରଭାବରୁ ଆମେ ମୁକ୍ତ ହେଇପାରିବା। ତ ଯିଏ ପବିତ୍ର ଆତ୍ମା ସେ କ'ଣ କ'ଣ ଚେକିଂ କରିବ ନିଜର, ତାର କ'ଣ କ'ଣ ଲକ୍ଷଣ ହେଇଥିବ? ଏକ, ସେ ସବୁବେଳେ ଭାବିବ ମୁଁ ତ ମୋ ବାବାର କୋଳରେ ଅଛି, ମୁଁ ଭଗବାନଙ୍କର ସନ୍ତାନ, ଏ ନିଶାରେ ରହିବ। ଦ୍ୱିତୀୟରେ ଅନ୍ତର୍ମୁଖୀ ହେବ। ଅନ୍ତର୍ମୁଖୀ ହେଇକି ନିଜେ ନିଜେ ଚେକ୍ କରିବ, ମୁଁ ଯୁଆଡ଼େ ଯାଉଛି ମୋଠୁ ଦିବ୍ୟ ଗୁଣର ସୁଗନ୍ଧ, ଦିବ୍ୟ ଗୁଣର ସୁଗନ୍ଧ ବାହାରୁଛି। କାଲି ସଚିନ ଭାଇଙ୍କର ଗୋଟେ ଅନୁଭବ ଶୁଣିଥିଲି, କହିଲେ ଯିଏ ବି ଯାହା ଅନୁଭବ କରୁଛନ୍ତି ଫଟାଫଟ ଫଟାଫଟ କହିଦେଉଛ, କହିଦେଲେ କ'ଣ ଧୀରେ ଧୀରେ ନିଜ ଭିତରେ ଗୋଟେ ଅହଙ୍କାର ପଳେଇ ଆସୁଛି ଯେ ମୁଁ ଯେଉଁ ଅନୁଭବ କରୁଛି ଆଉ କିଏ ହେଲେ କରୁନାହାନ୍ତି, ଏମିତି ଭାବି ଗୋଟେ ଅହଙ୍କାର ପଳେଇ ଆସୁଛି। କୁହନି, ସେଟା ଭିତରେ ରଖ, ଆହୁରି ଗଭୀରତା ଯାଅ, ଆହୁରି ଗଭୀରତା ଯାଅ। ଯେତେ ଅନ୍ତର୍ମୁଖୀ ହେବ, ଯେତେ ଗଭୀରତା ଯିବ, ସେତେ ଅତୀନ୍ଦ୍ର ସୁଖର ଆନନ୍ଦର ଅନୁଭବ, ସେ ଯେଉଁ ସୁଗନ୍ଧଟା, ସେ ସୁଗନ୍ଧଟା ଅଟୋମେଟିକ୍ ଚାରିଆଡ଼େ ଯିବ। ଅନ୍ତର୍ମୁଖୀ ବାବା କ'ଣ କହିଲେ? ଅନ୍ତର୍ମୁଖୀ ଚେକ୍ କର, ମୋଠୁ ସମସ୍ତଙ୍କୁ ସୁଗନ୍ଧ ମିଳୁଛି ତ, ମୋ ଆଖି ଦୃଷ୍ଟି କାହା ଆଡ଼େଲେ ଆକର୍ଷିତ ହେଉନାହିଁ ତ। ଗୀତ ଅଛି, ମରନା ତେରି ଗଲି ମେ ଜିନା ତେରି ଗଲି ମେ। ବାବାର ଗଳି ଛାଡ଼ିଦେଲା ଆଉ କୁଆଡ଼େ ରାସ୍ତା ଅଛି? ଗଲେ ମେ ନାଇଁ କି? मरना तेरी गली में, जीना तेरी गले में। ଓମ୍ ଶାନ୍ତି। ପିଲାମାନେ ଗୀତ ଶୁଣିଲେ ପୁଣି ତାର ଅର୍ଥ ମଧ୍ୟ ମନ ଭିତରେ ବିଚାର ସାଗର ମନ୍ଥନ କରି ବାହାର କରିବା ଉଚିତ। ଏବେ ଯେଉଁ ଗୀତ ଶୁଣିଲ ସେ ଗୀତର ବିଚାର ସାଗର ମନ୍ଥନ କରିବାର ଅଛି। ଏକଥା କିଏ କହୁଛି ଯେ ମରନା ତେରି ଗଲି ମେ? ଆତ୍ମା କହୁଛି, ଆତ୍ମା ହିଁ କହୁଛି, ଆତ୍ମା ହିଁ କହୁଛି। କାହିଁକି ନା ଆତ୍ମା ପତିତ ହୋଇଯାଇଛି। ପାବନ ଆତ୍ମା ତ ଅନ୍ତିମ ସମୟରେ ହିଁ କୁହାଯିବ, ଅଥବା ପାବନ ସେତେବେଳେ କୁହାଯିବ ଯେତେବେଳେ ଶରୀର ମଧ୍ୟ ପବିତ୍ର ମିଳିବ। ଏବେ ତ ତୁମମାନେ ପୁରୁଷାର୍ଥୀ ଅଟ, ଏକଥା ମଧ୍ୟ ଜାଣିଛ ଯେ ବାବାଙ୍କ ପାଖକୁ ଆସି ମରିବାକୁ ପଡ଼ିଥାଏ। ଏକଥା ମଧ୍ୟ ଆମେ ଭଲ ଭାବରେ ଜାଣୁଛେ ଯେ ବାବାଙ୍କ ପାଖକୁ ଆସି ମରିବାକୁ ପଡ଼ିଥାଏ, ଅର୍ଥ ପୁରୁଣା ସଂସ୍କାରରୁ ମରିବାର ଅଛି। ଆମକୁ ଧକ୍କା କିଏ ଦେଉଛି? ଆମର ପୁରୁଣା ସଂସ୍କାର। ବାବା କହୁଛନ୍ତି, ଆଜି ବି କହିଛନ୍ତି, ତମେ ଏଇଠୁ ମରିଗଲ, ଆଉ ଜଣ ଘରେ ଜନ୍ମ ହେଲ, ଏ ବାପା ଏ ଘର ଏ କଥା କ'ଣ ମନେ ରହିବ କି? ଯେଉଁଠି ଜନ୍ମ ହେବା କଥା ସେ କଥା। ଏବେ କାହାର ଗୋଟେ ଥିଲେ ଆମେ ଏଇଠି ଜନ୍ମ ହେଲେ, ଏବେ ଯିଏ ଯେଉଁଠି ଜନ୍ମ ହେଇଛେ ଏ ବାପା ମା ଏ ଘର କଥା ମନେ ଅଛି, ଆଉ ସେ କଥା ମନେ ଅଛି କି? ସେମିତି ବାବାଙ୍କର ହେଇଗଲେ ମାନେ ପୁରୁଣା ସଂସ୍କାରରୁ ଆମେ ଯେମିତି ମରିଯିବାର ଅଛି। ଯେତେବେଳେ ଜାଣିଛ ବାବାଙ୍କ ପାଖକୁ ଆସି ମରିବାକୁ ପଡ଼ିଥାଏ, ଏକ ବାବାଙ୍କୁ ଛାଡ଼ି ଅନ୍ୟର ହେବା ଅର୍ଥ ଜଣଙ୍କ ନିକଟରୁ ମରି ଅନ୍ୟ କାହା ପାଖରେ ବଞ୍ଚିବା। ଲୌକିକ ପିତାଙ୍କର ସନ୍ତାନ ମଧ୍ୟ ଯଦି ଶରୀର ଛାଡ଼ିବେ ତେବେ ଅନ୍ୟ ପିତାଙ୍କ ନିକଟରେ ଯାଇ ଜନ୍ମ ନେବ ନା। ଏହା ମଧ୍ୟ ସେହିପରି ପୁରୁଣା ଦୁନିଆରୁ ବଞ୍ଚିଥିବା, ପୁରୁଣା ଦୁନିଆରୁ ବଞ୍ଚିଥିବା ଅବସ୍ଥାରେ ମରି ପୁଣି ହୋଲିଏଷ୍ଟ ଅଫ୍ ହୋଲିଙ୍କର କୋଳକୁ ଯାଉଛ।
ପୁରୁଣା ଦୁନିଆରେ ବଞ୍ଚିଥିବା ଅବସ୍ଥାରେ ହିଁ ଆମେ ମରିକିରି ବାବାଙ୍କର କୋଳ। ଲୋକ ମରିଲେ ବାବାଙ୍କ ଭଗବାନ ପାଖକୁ ଯାଉଛନ୍ତି, ଆମେ ବଞ୍ଚି ଥାଉ ଥାଉ ଆମେ ଯେମିତି ଏ ଦୁନିଆରୁ ମରିଗଲେ। ଶବଟାକୁ ପାଣିରେ ପକେଇବା ଆଉ ଜିଅନ୍ତା ମଣିଷଟାକୁ ପାଣିରେ ପକେଇବା, ଛଟପଟ କିଏ ହବ? ଜିଅନ୍ତା ମଣିଷ। ଶବ ହବ? ପକେଇଦେଲେ ସେ ପାଣିରେ ଭାସିବ, ଭାସିବ, ଛଟପଟ ହବନି। ମଢ଼ କେବେ ଛଟପଟ ହବନି। ତ ଆମେ ତ ବାବା ପାଖରେ ମରିଗଲେ ନାଇଁ କି? ଆମକୁ ନିଜେ କେମିତି ବଞ୍ଚିବା ତା ପାଇଁ କିଛି ଛଟପଟ ହେବାକୁ ଦରକାର ନାହିଁ, କାହିଁକି ଆମେ ତ ଦୁନିଆରୁ ମରିଗଲେ। ତେବେ ଏହି ହୋଲିଏଷ୍ଟ ଅଫ୍ ହୋଲି ଅର୍ଥାତ୍ ପରମ ପବିତ୍ର ଆତ୍ମା କିଏ? ବାବା। ଆଉ ହୋଲି କିଏ? ସନ୍ନ୍ୟାସୀ ମାନେ। ସନ୍ନ୍ୟାସୀ ମାନେ ପବିତ୍ର, ଆଉ ପରମ ପବିତ୍ର ହେଲେ ବାବା। ଏଇ ସନ୍ନ୍ୟାସୀମାନଙ୍କୁ ହିଁ କେବଳ ହୋଲି କୁହାଯିବ। ତୁମେ ଏବଂ ସନ୍ନ୍ୟାସୀମାନଙ୍କ ମଧ୍ୟରେ ବହୁତ ଫରକ ରହିଛି। ସେମାନେ ଯଦିଓ ପବିତ୍ର ହେଉଛନ୍ତି, କିନ୍ତୁ ଜନ୍ମ ତ ପୁଣି ବି ପତିତଙ୍କ ଠାରୁ ହିଁ ନେଉଛନ୍ତି ନା। କିନ୍ତୁ ତୁମେମାନେ ହୋଲିଏଷ୍ଟ ଅଫ୍ the Holi ହେଉଛ। ତାଙ୍କେ ଜନ୍ମ ତାଙ୍କେ ହୋଲି ହେଇକି ପବିତ୍ର ହେଇକି ସିନା ରହିଲେ, କିନ୍ତୁ ଜନ୍ମ ତ ପତିତରୁ ହେଲେ। ଆମେ ହୋଲିଏଷ୍ଟ ଅଫ୍ the Holi ହେଉଛୁ। ଦେବତା ହେଲା ପରେ ଆଉ ପତିତ ଶରୀରରୁ ଜନ୍ମ ନେବା କି? ପବିତ୍ର ଜନ୍ମ, ଶରୀର ମଧ୍ୟ ପବିତ୍ର, ଆତ୍ମା ମଧ୍ୟ ପବିତ୍ର। ତୁମକୁ ହୋଲିଏଷ୍ଟ ଅଫ୍ the Holi ବାବା ଆସି କରୁଛନ୍ତି। ଏବେ କିଏ କରୁଛନ୍ତି? ବାବା ହୋଲିଏଷ୍ଟ ଅଫ୍ the Holi ନା, ସେଥିପାଇଁ ବାବା ହିଁ ଆସି ଆମକୁ ହୋଲିଏଷ୍ଟ ଅଫ୍ the Holi କରୁଛନ୍ତି। ତେଣୁ ବୁଦ୍ଧି କାହା ସହିତ ଲଗେଇବାର ଅଛି? ବାବାଙ୍କ ସହିତ। ସେମାନେ ତ ଘର ଦ୍ୱାର ଛାଡ଼ି ହୋଲି ହେଉଛନ୍ତି, ଆତ୍ମା ପବିତ୍ର ହେଉଛି ନା। ଯେତେବେଳେ ତୁମେ ସ୍ୱର୍ଗରେ ଦେବୀ ଦେବତା ହେଉଛ, ସେତେବେଳେ ତୁମେ ହୋଲିଏଷ୍ଟ ଅଫ୍ ହୋଲି ହେଉଛ। ତୁମର ଏ ସନ୍ନ୍ୟାସ ବେହଦ୍ର ଅଟେ। ତାହା ହେଉଛି ହଦ୍ର ସନ୍ନ୍ୟାସ। ସେମାନେ ଘର ଛାଡ଼ିକି ସନ୍ନ୍ୟାସୀ ହେଲେ ନାଇଁ କି? କିନ୍ତୁ ଆମେ ବେହଦ୍ର ସନ୍ନ୍ୟାସୀ, ଘରେ ରହିକି ଆମେ ଘରୁ ଯେମିତି ମରିଗଲେ ନା ନାଇଁ। ସେମାନେ ସନ୍ନ୍ୟାସୀ ହେଲେ କ'ଣ କଲେ? ଘରେ ସେମାନେ ସନ୍ନ୍ୟାସୀ ହେଲେ, ଘର ଛାଡ଼ି ଗଲେ, ଆଉ ଯେଉଁ ଗୁରୁ ପାଖକୁ ଗଲେ ସେ ଗୁରୁ ଗୋଟେ ଭିକ୍ଷା ପାତ୍ର ଦେଇଦେବେ, ଏଥର ଯେଉଁ ତମେ ଭିକ୍ଷା ମାଗ। କାହିଁକି ଭିକ୍ଷା ମାଗିଲେ ତମ ଭିତରେ ଦେହ ଅଭିମାନ ଅଛି, ଦେହ ଅହଙ୍କାର ଅଛି, ସେସବୁ ଛାଡ଼ିବ। କିଏ କେତେ କଥା କହିବେ ସେସବୁ ଶୁଣିବ, ଶୁଣିଲେ ଦେହ ଅଭିମାନ ଛାଡ଼ିଲେ, ଜ୍ଞାନ ଶୁଣିଲେ ତା ଭିତରେ ସେ ଜ୍ଞାନକୁ ଜୀବନରେ ଧାରଣ କରିବ। ସେମାନେ ସେ ପ୍ରକାର ମରୁଛନ୍ତି। କିନ୍ତୁ ଆମେ ଘରେ ରହିକି ଆମକୁ ପବିତ୍ର ହେବା ପାଇଁ ଆମର ବିଚାରଧାରା ପବିତ୍ର କରିବାର ଅଛି, ଖାଦ୍ୟପାନୀୟ ପବିତ୍ର କରିବାର ଅଛି, ଚାଲିଚଳନ ପବିତ୍ର କରିବାର ଅଛି। ବାବାର ଶ୍ରୀମତ ଅନୁସାରେ ଆମେ ଚାଲିଲେ ତ ଦୁନିଆ ଲୋକଠୁ ଆମର ଜୀବନ ପୁରା ଅଲଗା ହେଇଗଲା। ତୁମର ଏ ସନ୍ନ୍ୟାସ ବେହଦ୍ର ଅଟେ, ତାହା ହେଉଛି ହଦ୍ର ସନ୍ନ୍ୟାସ। ସେମାନେ କେବଳ ହୋଲି ହେଉଛନ୍ତି, କିନ୍ତୁ ତୁମମାନେ ହୋଲିଏଷ୍ଟ ଅଫ୍ ହୋଲି ହେଉଛ। ତୁମର ବିବେକ ମଧ୍ୟ କହୁଛି ଆମେ ତ ନୂଆ ଦୁନିଆକୁ ଯାଉଛୁ। ଶାନ୍ତି ଭଉଣୀ, କେଉଁ ଦୁନିଆ ଯିବା? ନୂଆ ଦୁନିଆକୁ ଯାଉଛୁ। ଏ ଦୁନିଆ କି ଦୁନିଆ? ଏଇଟା ପୁରୁଣା ଦୁନିଆ, ଗନ୍ଧିଆ ଦୁନିଆ। ପୁରୁଣା ଦୁନିଆ ଗନ୍ଧିଆ ଦୁନିଆରେ ସାର କିଛି ଅଛି? ଏଠି ଦୁଃଖ ହିଁ ଦୁଃଖ। ନୂଆ ଦୁନିଆରେ ସୁଖ ହିଁ ସୁଖ। ସେଇ ସନ୍ନ୍ୟାସୀମାନେ ତ ରଜଗୁଣୀ ସମୟରେ ଅର୍ଥାତ୍ ଦ୍ୱାପରେ ଜନ୍ମ ନିଅନ୍ତି। ତେବେ ଫରକ ରହିଲା ନା, କେଉଁଠି ରଜଗୁଣୀ କେଉଁଠି ସତପ୍ରଧାନ। ତୁମମାନେ ହୋଲିଏଷ୍ଟ ଅଫ୍ ହୋଲି ପିତାଙ୍କ ଦ୍ୱାରା ହୋଲିଏଷ୍ଟ ହେଉଛ। ସେ ଜ୍ଞାନର ସାଗର ମଧ୍ୟ ଅଟନ୍ତି ଏବଂ ପ୍ରେମର ସାଗର ମଧ୍ୟ ଅଟନ୍ତି। ଜ୍ଞାନର ସାଗର ମଧ୍ୟ ଅଟନ୍ତି ଏବଂ ପ୍ରେମର ସାଗର ମଧ୍ୟ ଅଟନ୍ତି। ଜ୍ଞାନ କ'ଣ ବୁଝିବା, ବୁଝିକି ପ୍ରେମରେ ଲୀନ ହେବା। ଆମେ କ'ଣ ସବୁଥିରେ ଫିଲିଂ ଭରି ଦେଉଛୁ। ଫିଲିଂ ଭରିଲେ କ'ଣ ହେଉଛି? ସ୍ନେହ ମାନେ ଅତି ସ୍ନେହ, କ୍ରୋଧ ମାନେ ଅତି କ୍ରୋଧ, ଦୁଃଖ ମାନେ ଅତି ଦୁଃଖ, ନିରାଶା ମାନେ ଅତି ନିରାଶା। ଫିଲିଂ ଭରିବାକୁ ହେବନି, ଫିଲିଂକୁ ଅଲଗାରେ ରଖିଲେ ଜ୍ଞାନ ସହିତ ପ୍ରେମଟା କ'ଣ ବୁଝିବାର ଅଛି। ଦେଖ, ଭକ୍ତିରେ ଖାଲି ପ୍ରେମ, ଜ୍ଞାନ ନଥିଲା। ଏଇଠି ଖାଲି ଜ୍ଞାନ ହେଲେ ହେବନି, ସୁରୁଖା ସୁଖା ହେଇଯିବ। ଜ୍ଞାନ ସହିତ ପ୍ରେମ, ପ୍ରେମ ସହିତ ଜ୍ଞାନ, ବାଲାନ୍ସ ରଖିବାର ଅଛି। ସେ ଜ୍ଞାନର ସାଗର ମଧ୍ୟ ଅଟନ୍ତି ଏବଂ ପ୍ରେମର ସାଗର ମଧ୍ୟ ଅଟନ୍ତି। ଇଂରାଜୀରେ ତାଙ୍କୁ ocean of knowledge, ocean of love ବୋଲି କହିଥାନ୍ତି। ତୁମକୁ କେତେ ଶ୍ରେଷ୍ଠ କରିଦେଉଛନ୍ତି। ଏହିଭଳି ଉଚ୍ଚରୁ ଉଚ୍ଚ ହୋଲିଏଷ୍ଟ ଅଫ୍ ହୋଲିଙ୍କୁ ସମସ୍ତେ ଡାକୁଛନ୍ତି ଯେ ଏଠାକୁ ଆସି ଏହିଭଳି ପତିତମାନଙ୍କୁ ପାବନ କର। ପତିତ ଦୁନିଆକୁ ଆସି ଆମକୁ ହୋଲିଏଷ୍ଟ ଅଫ୍ ହୋଲି କର। ପତିତ ଦୁନିଆକୁ ଆସି ଆମକୁ ହୋଲିଏଷ୍ଟ ଅଫ୍ ହୋଲି କର। ତେଣୁ ପିଲାମାନଙ୍କ ଭିତରେ ମଧ୍ୟ ସେତିକି ନିଶା ରହିବା ଦରକାର ଯେ ଆମକୁ କିଏ ପାଠ ପଢ଼ାଉଛନ୍ତି, ଆମକୁ ଏତେ ସବୁ କିଏ ବୁଝାଉଛନ୍ତି? ବାବା ବୁଝାଉଛନ୍ତି ନା? ଏଇଟା ଆମର ନିଜର ଜ୍ଞାନ? ଆମେ କରୁଛୁ ନ କରୁଛୁ ଅଲଗା କଥା। ଭଉଣୀ ମୁରଲୀ ଶୁଣେଇଲେ, ଭଉଣୀ କରୁଛନ୍ତି ନ କରୁଛନ୍ତି ଅଲଗା କଥା, କିନ୍ତୁ ପାଠ ମୁରଲୀ କାହାର? ବାବାଙ୍କ। ଗୋଟେ ଗୋଟେ ଶବ୍ଦ କାହାର? ବାବାଙ୍କର। ଆମେ ଯେବେ ବାବା ପାଇନଥିଲେ ଏସବୁ ଜାଣିଥିଲେ କିଛି? ତୁମକୁ ସେତିକି ନିଶା ରହିବା ଦରକାର ଯେ ଆମକୁ କିଏ ପାଠ ପଢ଼ାଉଛନ୍ତି, ଏହାଦ୍ୱାରା ଆମେ କ'ଣ ହେବୁ। ତେଣୁ ଦୈବୀ ଗୁଣ ମୋତେ ଧାରଣ କରିବାକୁ ହେବ। ଭଗବାନ ମୋତେ ପାଠ ପଢ଼ାଉଛନ୍ତି, ମୁଁ କ'ଣ ହେବି? କ'ଣ ହେବି? ଦେବୀ ଦେବତା ହେବି। ତେଣୁ ଦୈବୀ ଗୁଣ ଧାରଣ କରିବାକୁ ହେବ। ଦୈବୀ ଗୁଣର ଲିଷ୍ଟ ବାହାର କର। କହିଲ, ଦୈବୀ ଗୁଣ କାହାକୁ କୁହାଯାଉଛି? ଆଉ ଏଠି ପୁରା ଦେଖ କେତେ ଲେଖା ହେଇଛି ଦୈବୀ ଗୁଣ। ହଁ, ଏସବୁ ଦୈବୀ ଗୁଣ, ଏସବୁ ଦୈବୀ ଗୁଣ, ଗୋଟେ ଗୋଟେ ଦୈବୀ ଗୁଣ ହେଲା। ଶାଳୀନତା, ଆତ୍ମବିଶ୍ୱାସ, ଅମାୟିକତା, ନିରହଙ୍କାରିତା, ଗମ୍ଭୀରତା, କେତେ ଦୈବୀ ଗୁଣ ଲେଖା ହେଇଛି। ଏସବୁ ହେଉଛି ଦୈବୀ ଗୁଣ ହେଲା। ଯାହାକୁ ବୁଝା ପଡ଼ୁନି ଏସବୁ ଲିଷ୍ଟ ଲେଖିକି ନେବ। ପିଲାମାନେ ପତ୍ର ଲେଖୁଛନ୍ତି, ବାବା ଆମ ପାଖକୁ ମାୟାର ତୋଫାନ ବହୁତ ଆସୁଛି, ଆମକୁ ମାନସିକ ସ୍ତରରେ ଶୁଦ୍ଧ ହେବାକୁ ଦେଉନି। ଆମର କାହିଁକି ଏପରି ଖରାପ ବିଚାର ଆସୁଛି, ଯେବେ କି ଆମକୁ ହୋଲିଏଷ୍ଟ ଅଫ୍ ହୋଲି ହେବାକୁ ପଡ଼ିବ? ବାବା କହୁଛନ୍ତି ଏବେ ତୁମମାନେ ବିଲକୁଲ ଅନହୋଲିଏଷ୍ଟ ଅଫ୍ ହୋଲି, ଅର୍ଥାତ୍ ପତିତରୁ ପତିତ ହୋଇଯାଇଛ। ଏବେ ବହୁତ ଜନ୍ମର ଅନ୍ତିମ ଜନ୍ମରେ ବାବା ପୁଣି ତୁମମାନଙ୍କୁ ଖୁବ୍ ଜୋରରେ ପାଠ ପଢ଼ାଉଛନ୍ତି। ବାବା ପିଲାମାନେ ଲେଖୁଛନ୍ତି, ବାବା ବେଶୀ ମନରେ ତୁଫାନ ଆସୁଛି, ସଂକଳ୍ପ ଆସୁଛି, କ'ଣ କରିବୁ? ବାବା କହିଲେ ତମେ ପୁରା ପତିତରୁ ପତିତ ହେଇଯାଇଛ, ସେଥିପାଇଁ ସବୁ ପ୍ରକାର ବ୍ୟର୍ଥ ସଂକଳ୍ପ, ଖରାପ ସଂକଳ୍ପ ମନକୁ ଆସୁଛି। ଏବେ ବହୁତ ଜନ୍ମର ଅନ୍ତିମ ଜନ୍ମରେ ବାବା ପୁଣି ତୁମମାନଙ୍କୁ ଖୁବ୍ ଜୋରରେ ପାଠ ପଢ଼ାଉଛନ୍ତି। ପୁରା ପତିତ ହେଇଯାଇଛି ନା, ସେଥିପାଇଁ କପଡ଼ା ବେଶୀ ମଇଳା ହେଇଥିଲେ ଧୋବା କ'ଣ କରେ? ଜୋରରେ ଧରିକି କାଚିବ। କାଚିଲେ ଜୋରରେ ଧରି ତା ପଥର ଉପରେ ପିଟିଲେ କ'ଣ ହେଉଛି? ଯୋଉଟା ମଇଳା ଛାଡ଼ିବାର ଛାଡ଼ିଦିଅ, ନଥିଲେ ଯୋଉଟା ଫାଟିବାର ଅଛି ଫାଟି ଯାଉଛି। ବାବାଙ୍କ ମୁରଲୀ ଶୁଣିଲା ବେଳକୁ ଆମେ ସବୁ ମଇଳା ମଇଳା ଆତ୍ମା ନା, ତ ହେଲେ ତ ତାକୁ କାହାକୁ କିଏ ଫାଟିକିରି ବାବା ହାତ ଛାଡ଼ିକି ପଳଉଛି। କେତେ ଶୁଣିଗଲି ଫାଟିକି ପଳଉଛି, ଆଉ କେତେ ପୁରା ସଫା ହେଇଯାଉଛନ୍ତି ନା ନାଇଁ? ଏମିତି ନା? ତ ବାବା ଖୁବ୍ ଜୋରରେ ପାଠ ପଢ଼ଉଛନ୍ତି। ମଇଳା କପଡ଼ା ଧୀରେ ପଢ଼େଇଲେ ହେବ କି? ଜୋର ଜୋରରେ ବାବା ପଢ଼ଉଛନ୍ତି। ତେଣୁ ସନ୍ତାନମାନଙ୍କ ବୁଦ୍ଧିରେ ନିଶା ରହିବା ଉଚିତ ଯେ ଆମେ କ'ଣ ହେଉଛୁ। କେଉଁ ନିଶା ରହିବା ଉଚିତ? ଆମେ କ'ଣ ହେଉଛୁ। ଏଇ ଲକ୍ଷ୍ମୀନାରାୟଣକୁ ଏପରି କିଏ କରିଥିଲା? ଭାରତ ସ୍ୱର୍ଗ ଥିଲା ନା? ଏ ସମୟରେ ଭାରତ ତମ ପ୍ରଧାନ ଭ୍ରଷ୍ଟାଚାରୀ ହୋଇଯାଇଛି। ପୁଣି ଏହାକୁ ଆମେ ହୋଲିଏଷ୍ଟ ଅଫ୍ ହୋଲି, ଅର୍ଥାତ୍ ପବିତ୍ର ଦୁନିଆ କରୁଛୁ। ଭ୍ରଷ୍ଟାଚାରୀ ଦୁନିଆକୁ ବାବା ଆସନ୍ତି ପବିତ୍ର ଶ୍ରେଷ୍ଠାଚାରୀ ଦୁନିଆ କରିବା ପାଇଁ। ନର୍କବାସୀକୁ ବାବା ଆସନ୍ତି ସ୍ୱର୍ଗବାସୀ କରିବା ପାଇଁ। ଅଜାମିଲ ପରି ପାପୀ, ଆମେ କିଏ କିଛି କମ୍ ନୁହଁ, ଜଣେ ଜଣେ ଗୋଟେ ଗୋଟେ ଅଜାମିଲ ପରି ପାପୀ। ଅଜାମିଲ ପରି ପାପୀ ଆତ୍ମାକୁ ବାବା ଆସନ୍ତି ଦେବାତ୍ମା କରିବା ପାଇଁ। କେତେ ବଡ଼ କାମ ଏଇଟା। ତେବେ ଏଭଳି କରିବା ପାଇଁ ତ ନିଶ୍ଚିତ କେହି ରହିବା ଆବଶ୍ୟକ ନା? ନିଜ ଭିତରେ ମଧ୍ୟ ସେ ନିଶା ଆସିବା ଦରକାର ଯେ ମୋତେ ଦେବତା ହେବାକୁ ପଡ଼ିବ। କେଉଁ ନିଶା ରହିବା? ମୋତେ ତ ଦେବତା ହେବାକୁ ପଡ଼ିବ। ସେଥିପାଇଁ ସେହିପରି ଗୁଣ ମଧ୍ୟ ରହିବା ଦରକାର। ଏକଦମ ତଳୁ ଏକଦମ ଉପରକୁ ଚଢ଼ୁଛ ନା, ଏମିତିଆ ଗୁଣ ରହିବା ଦରକାର। ଆମେ ପୁରା ତଳୁ ଖସି ଯାଇଛେ ନା, ଆମ ଭିତରେ କିଏ ଉପରେ ଅଛି? ସମସ୍ତେ ପୁରା ତଳୁ ଖସି ଯାଇଛେ। କାହିଁକି? ଆମର ଲିଡର ତ ବ୍ରହ୍ମା ବାବା। ସେ ତଳୁ ଖସିଗଲେ ତାଙ୍କେ ଯୁଆଡ଼େ, ସେ ରାଣୀ ମହୁମାଛି ଯୁଆଡ଼େ ଉଡ଼ିବ, ସୈନିକ ମହୁମାଛି ତା ପଛେ ପଛେ, ତା ନାଇଁ? ବ୍ରହ୍ମା ବାବା ଯୁଆଡ଼େ ଆମେ ସବୁ ସିଆଡ଼େ। ବାବା ପୁରୁଷାର୍ଥ କରି ଉପରକୁ ଗଲେ, ଆମେ ଉପରକୁ ଗଲେ। ବାବା ତଳୁ ଖସିଲେ, ଆମେ ମଧ୍ୟ ତଳୁ ଖସିଲେ। ଏବେ ବାବା ଉଠୁଛନ୍ତି, ତାଙ୍କ ପଛରେ ପଛରେ ଆମେ ସବୁ ଉଠୁଛୁ ନା ନାଇଁ? ତ ସମସ୍ତେ ଏବେ କେଉଁ ଅବସ୍ଥାରେ ଅଛୁ? ସମସ୍ତେ ଏବେ ପୁରା ତଳୁ ଖସି ଯାଇଛୁ, ଏକଦମ ତଳକୁ ଖସି ଯାଇଛୁ। ଏକଦମ ତଳୁ ଏକଦମ ଉପରକୁ ଚଢ଼ୁଛ ନା, ସିଢ଼ି ଚିତ୍ରରେ ମଧ୍ୟ ଉତ୍ଥାନ ଓ ପତନ ଲେଖା ହୋଇଛି ନା? ଯେଉଁମାନେ ତଳକୁ ଖସି ଯାଇଛନ୍ତି ସେମାନେ କିପରି ନିଜକୁ ହୋଲିଏଷ୍ଟ ଅଫ୍ ହୋଲି କହିପାରିବେ? ତେଣୁ ହୋଲିଏଷ୍ଟ ଅଫ୍ ହୋଲି ବାବା ହିଁ ଆସି ପିଲାମାନଙ୍କୁ ଏପରି କରୁଛନ୍ତି। ତୁମମାନେ ଏଠାକୁ ବିଶ୍ୱର ମାଲିକ ହୋଲିଏଷ୍ଟ ଅଫ୍ ହୋଲି ହେବା ପାଇଁ ଆସିଛ। ତେଣୁ କେତେ ନିଶା ରହିବା ଦରକାର। ବାବା ଆମକୁ କେତେ ଉଚ୍ଚ କରିବାକୁ ଆସିଛନ୍ତି। ବାବା ଆମକୁ କେତେ ଉଚ୍ଚ କରିବାକୁ ଆସିଛନ୍ତି। ଏ ନିଶାରେ ରହିବାର ଅଛି, ରହିକି ପୁରୁଷାର୍ଥ। ଆମେ ଏବେ ଉଚ୍ଚ ହେଇଲେ କି? ଏବେ ଉଚ୍ଚ ହେଇନେ। ଆମେ ଉଚ୍ଚ ହେବା ପାଇଁ ପୁରୁଷାର୍ଥ କରୁଛୁ। ହବା କେମିତି ଉଚ୍ଚରୁ ଉଚ୍ଚ? ବାବାଙ୍କ ନଶା ରହିଲେ, ଅନ୍ୟ କୌଣସି ନଶା ଆମକୁ ନ ଲାଗୁ, ଖାଲି ଗୋଟିଏ ବାବାର ନଶା ରହିଲେ ବାବା ପରି ଆମେ ଉଚ୍ଚ ହେଇପାରିବା। ବାବାଠୁ ଅଧିକ ଉଚ୍ଚ ଅଛି ଏ ଦୁନିଆରେ କିଏ? ଗୋଟେ ବି ସେକେଣ୍ଡ ବାବା ଛଡ଼ା ଆମ ବୁଦ୍ଧି ଯେମିତି କୁଆଡ଼େ ନ ଯାଉ। ଏଇଟା ଆଗ ଆମର ଲକ୍ଷ୍ୟ ହଉ, ଏଇଟା ଆଗ ଆମର ପୁରୁଷାର୍ଥ ହଉ ନା ନାଇଁ? ଏବେ ସିନା ମୋବାଇଲ ପଳେଇ ଆସିଲା ଲିରି, ଆମେ ମୋବାଇଲରୁ ୟୁଟ୍ୟୁବରୁ କ୍ଲାସ୍ ସବୁ ଶୁଣି ଦେଉଛୁ। ଦାଦି ଦିଦିମାନେ କେତେ କ୍ଲାସ୍ ଶୁଣୁଥିଲେ ନା? ସେତେବେଳେ କ'ଣ ବହି ଲେଖା ହେଇଥିଲା ଯେ ବସି ପଢ଼ୁଥିଲେ? ଜଗଦୀଶ ଭାଇ ମଧ୍ୟ ପରେ ଲେଖିଲେ ନା। ଖାଲି ମୁରଲୀ ପଢ଼ିକିରି ଦାଦିମାନେ ସମସ୍ତେ କେତେ ନଶାରେ ରହୁଥିଲେ ନା ନାଇଁ? ତାଙ୍କୁ ଦେଖିକିରି ଆମ ନଶା ଚଢ଼ୁଛି ନା ନାଇଁ? ତ ଏକ ବାବା ଦୁସରା ନା କୋଇ, ଏ ନଶା ସବୁବେଳେ ରହୁ। ମୋର ତ ଏକ ବାବା, ଦ୍ୱିତୀୟ କେହି ନାହିଁ। ତେଣୁ କେତେ ନିଶା ରହିବା ଦରକାର। ବାବା ଆମକୁ କେତେ ଉଚ୍ଚ କରିବାକୁ ଆସନ୍ତି। ତେଣୁ ମନ ବଚନ କର୍ମରେ ପବିତ୍ର ହେବାକୁ ପଡ଼ିବ, ସୁଗନ୍ଧଯୁକ୍ତ ଫୁଲ ହେବାକୁ ପଡ଼ିବ। ସତ୍ୟଯୁଗକୁ ହିଁ ଫୁଲର ବଗିଚା କୁହାଯାଉଛି। ତୁମ ଭିତରେ କୌଣସି ପ୍ରକାର ଦୁର୍ଗନ୍ଧ ନ ରହୁ। ଦୁର୍ଗନ୍ଧ କାହାକୁ କହିବା? ଆଉ କୌଣସି ପ୍ରକାର ଦୁର୍ଗନ୍ଧ ନ ରହୁ। ଦୁର୍ଗନ୍ଧ ଗୋଟେ ଶବ୍ଦରେ ଦୁର୍ଗନ୍ଧ କାହାକୁ କୁହାଯିବ? ଦେହ ଅଭିମାନ। ଦେହ ଅଭିମାନ ଏକା ସବୁଠୁ ବଡ଼ ଦୁର୍ଗନ୍ଧ। କୌଣସି ପ୍ରକାର ଦୁର୍ଗନ୍ଧ ନ ରହୁ। ଚିନ୍ତନ କର, କୋଉଟା ଦେହ ଅଭିମାନ କହିବା, କୋଉଟାକୁ ଆତ୍ମ ଅଭିମାନୀ କହିବା। ନିଜେ ନିଜେ ଚିନ୍ତନ କର। ଗୋଟେ ଆଡ଼େ ଦେହ ଅଭିମାନ ଲେଖ, ଗୋଟେ ଆଡ଼େ ଆତ୍ମ ଅଭିମାନ ଲେଖ, ଲେଖିକି ପଏଣ୍ଟସ୍ ଲେଖ। ନିଜେ ଜାଣିବ ମୁଁ ସାରା ଦିନ ଦେହ ଅଭିମାନରେ ରହୁଛି ନା ଆତ୍ମ ଅଭିମାନରେ ରହୁଛି। କେତେବେଳେ ଦେହ ଅଭିମାନରେ ରହୁଛି, କେତେବେଳେ ଆତ୍ମ ଅଭିମାନ ରହୁଛି। ଦେହ ଅଭିମାନର ଲକ୍ଷଣ କ'ଣ, ଆତ୍ମ ଅଭିମାନର ଲକ୍ଷଣ କ'ଣ, ନିଜେ ନିଜେ ଚେକ୍ କର। ତୁମ ଭିତରେ କୌଣସି ପ୍ରକାର ଦୁର୍ଗନ୍ଧ ନ ରହୁ। ଦେହ ଅଭିମାନକୁ ହିଁ ଦୁର୍ଗନ୍ଧ କୁହାଯାଉଛି। ତୁମର କାହା ପ୍ରତି ବି କୁଦୃଷ୍ଟି ନ ଯାଉ। ଦେହ ଅଭିମାନରେ ଆସିଲେ ଦୃଷ୍ଟି ବି ଚଞ୍ଚଳ ହେଉଛି। କାହା ପ୍ରତି ମଧ୍ୟ କୁଦୃଷ୍ଟି ଆମର ନ ଯାଉ। ଏପରି ଓଲଟା କର୍ମ ନ ହୋଇଯାଉ ଯାହାକି ମନକୁ ଖାଉଥିବ ଏବଂ ବିକର୍ମର ଖାତା ଜମା ହୋଇଯିବ। ଯେଉଁ ବି କାମଟା ଆମେ ଅନ୍ୟମାନଙ୍କୁ ଲୁଚେଇ କରୁଛୁ ମାନେ ଭୁଲ କର୍ମ, ତା ଦ୍ୱାରା ବିକର୍ମ ନିଶ୍ଚୟ ହେଉଛି ଆଉ ମନ ଖାଇବ ନିଶ୍ଚୟ। ଏମିତି କର୍ମ ଆମ ଦ୍ୱାରା ନ ହଉ। ଏବେ ତ ତୁମେ 21 ଜନ୍ମ ପାଇଁ ଧନ ଜମା କରୁଛ। ତୁମେ ସନ୍ତାନମାନେ ଜାଣିଛ ଆମେ ବହୁତ ସମ୍ପତ୍ତିବାନ ହେଉଛୁ। ଏବେ ନିଜର ଆତ୍ମାକୁ ଦେଖିବାକୁ ହେବ ଯେ ମୁଁ ଦୈବୀ ଗୁଣରେ ଭରପୁର ଅଟେ ତ। ନିଜକୁ ନିଜେ ଦେଖ। ଭଉଣୀ ମୁରଲୀ ପଢ଼ଉଛନ୍ତି ହେଲେ ଭଉଣୀକୁ ଦେଖନି, ଭଉଣୀ ମୁରଲୀ ଶୁଣୁଛନ୍ତି ଯେ ଆଙ୍କ ଭିତରେ କେତେ ଦୈବୀ ଗୁଣ ଅଛି। ମୁରଲୀ ଭଉଣୀଙ୍କର ନା ବାବାଙ୍କର? ବାବାଙ୍କର। ଏବେ ବାବା ପଚାରୁଛନ୍ତି ନା ଭଉଣୀ ପଚାରୁଛନ୍ତି? ବାବା ପଚାରୁଛନ୍ତି ନା? ବାବା ଗୁଆ କହିବା, ବାବା ଫାଷ୍ଟ ତମେ ଦେଖ ତମ ଭିତରେ କେତେ ଦୈବୀ ଗୁଣ ଅଛି କହିବା କି? କାହିଁକିନା ବାବା ତ ଦେବୀ ଦେବତା ହେବେନି, ବାବା ତ ନିରାକାର ନାଇଁ କି? ନା ବାବା ଦେବତା ହେଉଛନ୍ତି ନା ମଣିଷ ହେଉଛନ୍ତି ନା ଆମ ପରି ତଳକୁ ଖସୁଛନ୍ତି। ବାବା ତ ନିରାକାର ଜ୍ୟୋତିବିନ୍ଦୁ। ତ ବାବା କ'ଣ କହୁଛନ୍ତି? ଆମେ ନିଜ ନିଜେ ଦେଖିବା ଆମ ଭିତରେ କେତେ, ମୁଁ ଦେବତା ହେବି ତ ମୋ ଭିତରେ କେତେ ଦୈବୀ ଗୁଣ ଅଛି। ନିଜର ଆତ୍ମାକୁ ଦେଖିବାକୁ ହେବ ଯେ ମୁଁ ଦୈବୀ ଗୁଣରେ ଭରପୁର ଅଟେ ତ। ବାବା ଯେପରି କହୁଛନ୍ତି ମୁଁ ସେହିପରି ପୁରୁଷାର୍ଥ କରୁଛି। କ'ଣ ପଚାରେ ନିଜେ ନିଜେ, ବାବା ଯେମିତି କହୁଛନ୍ତି ମୁଁ ସେମିତି ପୁରୁଷାର୍ଥ କରୁଛି କି? କିଏ କହିଲେ ଆମକୁ ଖରାପ ଲାଗିବ? ଆମେ ନିଜେ ନିଜେ ନିଜକୁ ଯଦି କହିବା ତାହେଲେ ଖରାପ ଲାଗିବ କି? ଲାଗିବନି ନା। ସେଥିପାଇଁ ବାବା କହୁଛନ୍ତି ଦେଖ ତୁମମାନଙ୍କର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ କିପରି, କେଉଁଠି ସନ୍ନ୍ୟାସୀମାନେ ଆଉ କେଉଁଠି ତୁମେମାନେ। ତୁମ ଭିତରେ ନିଶା ରହିବା ଉଚିତ ଯେ ଆମେ କାହା କୋଳକୁ ଆସିଛୁ, ସେ ଆମକୁ କ'ଣ କରୁଛନ୍ତି। ଅନ୍ତର୍ମୁଖୀ ହୋଇ ଦେଖିବା ଦରକାର ମୁଁ କେତେ ଯୋଗ୍ୟ ହେଇଛି। କିଛି ବାହାରେ ଡିସ୍କସନ୍ କରିବାର ନାହିଁ। ବାବା କ'ଣ କହିଲେ? ମୁଁ କେତେ ଯୋଗ୍ୟ ହେଇଛି, ଅନ୍ତର୍ମୁଖୀ ହେଇ ନିଜକୁ ନିଜେ ଦେଖ, ମୁଁ ଦେବତା ପାଇଁ ଯୋଗ୍ୟ ହେଲିଣି କି? ମୋ ଭିତରେ ଏତିକି ଦୈବଗୁଣ ଆସିଲାଣି କି? ମୋତେ କେତେ ଗୁଲଗୁଲ ଅର୍ଥାତ୍ ଫୁଲ ଭଳି ହେବା ଦରକାର। ନେକ୍ସଟ କ'ଣ ପଚାରିବା ନିଜକୁ? ଫୁଲ ଭଳି ମୋତେ ଆହୁରି କେତେ ଗୁଲଗୁଲ ଫୁଲ ଭଳି ହେବା ଦରକାର, ଯାହାଦ୍ୱାରା ସମସ୍ତଙ୍କୁ ଜ୍ଞାନର ସୁଗନ୍ଧ ମିଳିପାରିବ। ମୁଁ ଫୁଲ ଭଳି ଗୁଲଗୁଲ ହେଲେ ସମସ୍ତଙ୍କୁ ମୋ ଠାରୁ ଜ୍ଞାନର ସୁଗନ୍ଧ ମିଳିବ। ତୁମମାନେ ଅନେକଙ୍କୁ ସୁଗନ୍ଧ ଦେଉଛ ନା ନିଜ ସମାନ କରୁଛ? ପ୍ରଥମେ ତ ନିଶା ରହିବା ଦରକାର ଯେ ଆମକୁ କିଏ ପାଠ ପଢ଼ାଉଛନ୍ତି। ପ୍ରଥମେ ଏ ନିଶା ରହିବା ଦରକାର, ଆମକୁ କିଏ ପାଠ ପଢ଼ୁଛନ୍ତି। ଏ ନିଶ୍ଚୟ ରହିଲେ କିଛି ପ୍ରଶ୍ନ ଆସିବ ମନରେ? କିଛି ପ୍ରଶ୍ନ ଆସିବନି, କାହିଁକିନା ଏସବୁ ପାଠ ତ ବାବା ପଢ଼ାଉଛନ୍ତି ନା। ସେମାନେ ସମସ୍ତେ ତ ହେଉଛନ୍ତି ଭକ୍ତି ମାର୍ଗର ଗୁରୁ। ଏକମାତ୍ର ପରମପିତା ପରମାତ୍ମାଙ୍କ ବ୍ୟତୀତ ଜ୍ଞାନ ମାର୍ଗର ଗୁରୁ କେହି ହୋଇପାରିବେ ନାହିଁ। ବାକି ସମସ୍ତେ ହେଉଛନ୍ତି ଭକ୍ତି ମାର୍ଗର ଗୁରୁ। ଭକ୍ତି କଳିଯୁଗରେ ହିଁ ହୋଇଥାଏ, ରାବଣର ପ୍ରବେଶତା ହୋଇଥାଏ। ଏକଥା ମଧ୍ୟ ଦୁନିଆରେ କାହାକୁ ବି ଜଣା ନାହିଁ। ଏବେ ତୁମେ ଜାଣୁଛ ଯେ ସତ୍ୟଯୁଗରେ ଆମେ ଷୋଳକଳା ସମ୍ପୂର୍ଣ୍ଣ ଥିଲୁ। ପୁଣି ଗୋଟିଏ ଦିନ ବିତିଗଲା ପରେ ତାକୁ ପୂର୍ଣ୍ଣିମା କୁହାଯିବ ନାହିଁ। ମାନେ ସତ୍ୟଯୁଗର ପ୍ରଥମ ଦିନ, ସେଥିପାଇଁ ଶ୍ରୀକୃଷ୍ଣଙ୍କ ମୁଣ୍ଡରେ ମୟୂର ଚୂଳ ଦେଖାଯାଉଛି। ବିଷ୍ଣୁ ହେଲା ପରେ ଆଉ ମୟୂର ଚୂଳ ଦେଖାଉନି। ସେଇ ନା କୃଷ୍ଣ ହିଁ ବିଷ୍ଣୁ ହେଉଛନ୍ତି ନା, କିନ୍ତୁ ତାଙ୍କର ପବିତ୍ରତାର ସମ୍ପୂର୍ଣ୍ଣ ସର୍ବଗୁଣ ଦେଖାହେଉଛି, ଷୋଳ କଳା ସମ୍ପୂର୍ଣ୍ଣ ଛୁଆ ଅବସ୍ଥାରେ। ସେ ଛୁଆଟାକେ ଟିକେ ବଡ଼ ହେଲା ବେଳେ ଟିକେ ଯେମିତି କଳା କମିଯାଉଛି, ଆଉ ମୟୂର ଚୂଳ ଦେଖାଉନି। ତ ବାବା କହିଲେ ଟିକେ ବି ଆଜି ପୂର୍ଣ୍ଣିମା, ତା ବାସି ଦିନ ଦେଖିଲେ ଟିକେ କଳା ଚନ୍ଦ୍ରର କମିଯାଉଛି, ତାକୁ ଆଉ ପୂର୍ଣ୍ଣିମା ବୋଲି କୁହାଯିବ ନାହିଁ। ତ ଆମେ ତ 84 ଜନ୍ମ ନେଇଗଲେଣି, ତ କ'ଣ ଆମ ଭିତରେ କଳା ଅଛି? ଆଉ ଗୋଟେ ଦିନ ପଳେଇଲେ ପୂର୍ଣ୍ଣିମା ନାହିଁ, ତ 84 ଜନ୍ମ ସରିଲାଣି। ଏହା ମଧ୍ୟ ସେହିପରି କଥା, ଧୀରେ ଧୀରେ ଉକୁଣିର ଗତି ସଦୃଶ ସୃଷ୍ଟି ଚକ୍ର ଘୁରି ଚାଲିଛି। ଏବେ ତୁମକୁ ପୁରା ଷୋଳକଳା ସମ୍ପୂର୍ଣ୍ଣ ହେବାକୁ ପଡ଼ିବ। ହେଇଗଲେ କି? ଆମକୁ ପୁରା ଷୋଳକଳା ସମ୍ପୂର୍ଣ୍ଣ ହେବାକୁ ପଡ଼ିବ, ତାହା ମଧ୍ୟ ଅଧାକଳ୍ପ ପାଇଁ। ପରେ ପୁଣି କଳା କମ୍ ହେବାକୁ ଲାଗିଥାଏ। ଏହି ଜ୍ଞାନ ତ ତୁମ ବୁଦ୍ଧିରେ ରହିଛି, ତେଣୁ ତୁମମାନଙ୍କ ଭିତରେ କେତେ ନିଶା ରହିବା ଉଚିତ। ବହୁତଙ୍କ ବୁଦ୍ଧିରେ ଏକଥା ଆସୁନି ଯେ ଆମକୁ କିଏ ପାଠ ପଢ଼ାଉଛନ୍ତି। କାଲି ମଧ୍ୟ ବାବା ଏ କଥା କହିଥିଲେ, ଆଜି ମଧ୍ୟ ଏକଥା କହୁଛନ୍ତି। କ'ଣ କହିଲେ? ବହୁତଙ୍କ ବୁଦ୍ଧିରେ ଏକଥା ଆସୁନି ଯେ ଆମକୁ କିଏ ପାଠ ପଢ଼ାଉଛନ୍ତି। ଓସିଆନ୍ ଅଫ୍ ନଲେଜ ଅର୍ଥାତ୍ ଜ୍ଞାନର ସାଗର। ପିଲାମାନଙ୍କୁ ତ କହୁଛନ୍ତି ନମସ୍କାର ପିଲାମାନେ, ତୁମମାନେ ତ ବ୍ରହ୍ମାଣ୍ଡର ମଧ୍ୟ ମାଲିକ ଅଟ, ସେଠାରେ ସମସ୍ତେ ନିବାସ କରୁଛ, ପୁଣି ବିଶ୍ୱର ମଧ୍ୟ ତୁମେ ମାଲିକ ହେଉଛ। ତୁମମାନଙ୍କର ସାହସ ବା ଉତ୍ସାହ ବଢ଼ାଇବା ପାଇଁ ବାବା କହୁଛନ୍ତି ତୁମେମାନେ ମୋ ଠାରୁ ମଧ୍ୟ ଉଚ୍ଚରେ ଉଚ୍ଚ ହେଉଛ। ଆମର ସାହସ ବଢ଼ାଇବା ପାଇଁ, ଆମ ଭିତରେ ଉମଙ୍ଗ ଉତ୍ସାହ ବଢ଼ାଇବା ପାଇଁ ବାବା କ'ଣ କହୁଛନ୍ତି? ତୁମେ ତ ମୋଠୁ ମଧ୍ୟ ଉଚ୍ଚ ହେଉଛ। ମୁଁ ବିଶ୍ୱର ମାଲିକ ହେଉନି, ମୋ ଠାରୁ ମଧ୍ୟ ତୁମମାନଙ୍କୁ ଉଚ୍ଚ ମହିମାର ଅଧିକାରୀ କରାଉଛି। କୌଣସି ପିତାଙ୍କର ସନ୍ତାନମାନେ ଯଦି ଉଚ୍ଚକୁ ଉଠିଯାଆନ୍ତି, ତେବେ ତାଙ୍କର ପିତା ଭାବିଥାନ୍ତି ଏମାନେ ପାଠ ପଢ଼ି ଏତେ ଉଚ୍ଚ ପଦ ପାଇଛନ୍ତି। ବାପା ମା ଖୁସି ହେବେ ନା ନାଇଁ, ତାଙ୍କ ପିଲା ଏଣେ ବଡ଼ ଚାକିରି କଲେ। ଏବେ ପୁରୁଷାର୍ଥ କରି ଯେତେ ପଦ ଚାହିଁବ ସେତେ ଉଚ୍ଚ ପଦ ପ୍ରାପ୍ତ କରିପାରିବ। ବାବା ଆମକୁ ପାଠ ପଢ଼ାଉଛନ୍ତି। ପ୍ରଥମେ ତ ନିଶା ଚଢ଼ିବା ଦରକାର। ଘଡ଼ି ଘଡ଼ି ଗୋଟିଏ ଲାଇନ୍ ବାବା ବାରମ୍ବାର ରିପିଟ୍ କରୁଛନ୍ତି, ବାବା ମୋତେ ପାଠ ପଢ଼ାଉଛନ୍ତି। ଏ ନିଶା ଚଢ଼ିବା ଉଚିତ। ସାମ୍ନାରେ ଭଉଣୀଙ୍କୁ ଦେଖିଲେ ମଧ୍ୟ ଭଉଣୀଙ୍କ ପାଟିରୁ ଯେଉଁଟା ବାହାରୁଛି କିଏ କହୁଛି ବୋଲି ଭାବ, ବାବା। କାହିଁକିନା ସେ ମୁରଲୀ ତ କହୁଛୁ ନା, ଆଉ କୁଆଡ଼ୁ ଜ୍ଞାନ ଆଣି କହୁଛୁ କି? ନାଇଁ ନା। ବାରମ୍ବାର ନିଶା ଚଢ଼ିବାର ଅଛି, ବାବା ମୋତେ ପାଠ ପଢ଼ାଉଛନ୍ତି। ପ୍ରଥମେ ତ ଏ ନିଶା ଚଢ଼ିବା ଦରକାର। ବାବା ତ ଯେତେବେଳେ ଇଚ୍ଛା ସେତେବେଳେ ଆସି ତୁମ ସହିତ କଥା ହେଉଛନ୍ତି। ସେ ତ ଯେପରି ଏହାଙ୍କ ଭିତରେ ହିଁ ଅଛନ୍ତି। କାହିଁକିନା ପିଲାମାନେ ଭାବୁଥିଲେ ଏଇଟା ବ୍ରହ୍ମା ବାବା କହୁଛନ୍ତି ନା ଶିବ ବାବା କହୁଛନ୍ତି, ଏମିତି ଭାବୁଥିଲେ। ତ ବାବା କହିଲେ ନାଇଁ, ବାବା ଯେତେବେଳେ ଚାହେଁ ସେତେବେଳେ ପଳେଇ ଆସେ, ଯେଉଁ ସେକେଣ୍ଡରେ ସେ ସେକେଣ୍ଡରେ। ତ କଥା କିଏ କହୁଛନ୍ତି? ଶିବ ବାବା ହିଁ। ବ୍ରହ୍ମା ବାବାଙ୍କ ଶରୀରରେ ସବୁବେଳେ ଯେତେବେଳେ ତମେ କଥା ହେଉଛ, ଭାବ ମୋତେ କିଏ କହୁଛନ୍ତି? ଶିବ ବାବା କହୁଛନ୍ତି। ସେ ତ ଯେପରି ୟାଙ୍କ ଭିତରେ ହିଁ ଅଛନ୍ତି। ତୁମେ ପିଲାମାନେ ତାଙ୍କର ସନ୍ତାନ ଅଟ ନା, ଏହି ରଥ ମଧ୍ୟ ତାଙ୍କର ଅଟେ ନା। ତେବେ ଏହିପରି ହୋଲିଏଷ୍ଟ ଅଫ୍ ହୋଲି ବାବା ଆସି ତୁମମାନଙ୍କୁ ପବିତ୍ର କରୁଛନ୍ତି। ଏବେ ତୁମେମାନେ ମଧ୍ୟ ଅନ୍ୟମାନଙ୍କୁ ପବିତ୍ର କର। ମୁଁ ଏବେ ରିଟାୟାର ହେଉଛି, ଅର୍ଥାତ୍ ଅବସର ନେଉଛି। ବାବା ରିଟାୟାର ହେଇଛି, ପରମଧାମ ରହିଛେ, ତାପରେ ଆମେ ଅଭିନୟ କରିବା, ତେବେ ନିଜେ ପବିତ୍ର ହେଇକି ଅନ୍ୟମାନଙ୍କୁ ମଧ୍ୟ ପବିତ୍ର କରିବାର ଅଛି। ଯେତେବେଳେ କି ତୁମମାନେ ହୋଲିଏଷ୍ଟ ଅଫ୍ ହୋଲି ହେଉଛ, ତେଣୁ ଏଠାକୁ ଅର୍ଥାତ୍ ମଧୁବନକୁ ମଧ୍ୟ କେହି ପତିତ ଆତ୍ମା ଆସିପାରିବେ ନାହିଁ। ମଧୁବନକୁ ମଧ୍ୟ କେହି ପତିତ ଆତ୍ମା ଆସିପାରିବେ ନାହିଁ। ଏହା ହେଉଛି ହୋଲିଏଷ୍ଟ ଅଫ୍ ହୋଲି ବାବାଙ୍କର ଚର୍ଚ୍ଚ ଅର୍ଥାତ୍ ଗିର୍ଜା ଘର। ଖ୍ରୀଷ୍ଟିଆନ ମାନଙ୍କର ଚର୍ଚ୍ଚକୁ ତ ସବୁ ଭିକାରୀମାନେ ହିଁ ଯାଇଥାନ୍ତି, କାରଣ ଏ ଦୁନିଆରେ ଏଠାରେ ସମସ୍ତେ ହେଉଛନ୍ତି ପତିତ ଅନହୋଲି। ସେଠାରେ ମ୍ୟାରେଜ କରୁଛନ୍ତି, କିନ୍ତୁ ମଧୁବନରେ ତ ବାବା କହିଲେ ପତିତ ଆତ୍ମାକୁ ଏଠିକି ଆଣ ହିଁ ନାହିଁ। ଏହା ତ ବହୁତ ବଡ଼ ହୋଲି ଚର୍ଚ୍ଚ ଅଟେ। ସେଥିପାଇଁ ମଧୁବନ ଯିବା ଆଗରୁ ସମସ୍ୟା ଆସୁଛି, ନଥିଲେ ମଧୁବନରୁ ଆସିଲା ପରେ ସମସ୍ୟା ଆସୁଛି, ନାଇଁ କି? ଏଠାରେ ତ ବହୁତ ବଡ଼ ହୋଲି ଚର୍ଚ୍ଚ ଅଟେ, ଏଠାରେ କୌଣସି ପତିତ ପାଦ ବି ରଖିପାରିବେ ନାହିଁ। ସେଥିପାଇଁ ଭଉଣୀମାନେ ପ୍ରାୟ ଆଶ୍ରମରେ ଟିକେ ନେବାରେ ଡେରି କରୁଛନ୍ତି, କାହିଁକି ଟିକେ ପକ୍କା ହେଲେ ନେବେ ବୋଲି ଭାବୁଛନ୍ତି। ହେଲେ ଭାଇ ଭଉଣୀମାନେ କ'ଣ କରୁଛନ୍ତି, ଇଆଡ଼ୁ ଲେଟ୍ ହେଲେ ଆଉ କୁଆଡ଼େ ହେଲେ ପଳେଇ ଯାଉଛନ୍ତି, ଯୁଆଡ଼େ ହେଲେ ପଳଉଛନ୍ତି, ତାପରେ ରହିଯାଉଛନ୍ତି। ମୁଁ ତ ମଧୁବନ ଗଲି, ବାବା ସହିତ ଦେଖା ହେଲା ବାସ୍, ନଥିଲେ ଆସୁ ଆସୁ ମଧୁବନ ଯିବା ନଶା। ଦେଖ ଷ୍ଟାର୍ଟିଂରେ କେତେ ଭିଡ଼ ଆଶ୍ରମରେ, କ୍ଲାସ୍ରେ କେତେ ଫୁଲ୍ ହେଇକି ରହୁଥିଲେ, ଗୋଟେ ନଶା ମଧୁବନ ଯିବୁ। ମଧୁବନ ଯାଇ ପଳେଇଲା ପରେ ସବୁ ରହିଗଲେ ନା ନାଇଁ? କେତେ ରହିଗଲେ, କେତେ କ୍ଲାସ୍ରେ ଆସୁଥିଲେ, କ'ଣ ନା ଦେଖିଦେଲୁ ତ ବାବା ଦେଖିଦେଲୁ। ଆଉ ବାବା ଦେଖିବା ପାଇଁ ଟିକେ ପବିତ୍ର ରହିବାର ଅଛି, ଟିକେ ଶୁଦ୍ଧ ଭୋଜନ ଖାଇବାର ଅଛି। ଯେମିତି ଗୋଟେ ଜେଲ୍ ଭିତରେ ଛଟପଟ ହେଉଥିଲେ, ଯେମିତି ମଧୁବନ ଯାଇ ପଳେଇଲେ ଜେଲ୍ରୁ ବାହାରି ପଳେଇଲେ, ଏଥର ଯାହା କଲେ ଚଳିବ। ମାନେ କେତେ ପାପର ଖାତା ଜମା ହେଉଛି।
ଆଉ କିସ ତାଙ୍କେ ଜାଣିଲେ?
ଏଠାରେ କୌଣସି ପତିତ ପାଦ ବି ରଖିପାରିବେନି, କିନ୍ତୁ ଏବେ ଏପରି ନିୟମ କରିହେବ ନାହିଁ। ଏବେ ଏମିତି ନିୟମ ଅଛି କି? ଏ ତ ସମସ୍ତଙ୍କ ପାଇଁ ମଧୁବନ ଖୋଲା, କିନ୍ତୁ ବାବା ମିଳନ ଟାଇମ୍ରେ ଷ୍ଟ୍ରିକ୍ଟଲି ମନା ଯେ ପତିତମାନଙ୍କୁ ଏ ଟାଇମ୍ରେ ଆଣନି। ଯେତେବେଳେ ସନ୍ତାନମାନେ ମଧ୍ୟ ସେହିପରି ପବିତ୍ର ହୋଇଯିବେ, ସେତେବେଳେ ଏହିପରି ନିୟମ ରଖାଯାଇପାରିବ। ଏଠାକୁ କେହି ବି ଭିତରକୁ ଆସିପାରିବେ ନାହିଁ। କେହି କେହି ପଚାରୁଛନ୍ତି ନା ଆମେ ଯାଇ ସଭାରେ ବସିବୁ? ବାବା କହୁଛନ୍ତି ସରକାରୀ ଅଫିସରମାନଙ୍କ ପାଖରେ କାମ ରହୁଛି ନା, ତେଣୁ ସେମାନଙ୍କୁ ତ ବସାଇବାକୁ ପଡ଼ିବ। ଯେତେବେଳେ ତୁମର ନାମ ପ୍ରସିଦ୍ଧ ହୋଇଯିବ, ସେତେବେଳେ ତୁମେ ଆଉ କାହାକୁ ଖାତିର କରିବ ନାହିଁ। ଏବେ କିନ୍ତୁ ରଖିବାକୁ ପଡ଼ୁଛି। ହଲିଏଷ୍ଟ ଅଫ୍ ହୋଲି ଆତ୍ମା ମଧ୍ୟ ଦୁଃଖ କରୁଛନ୍ତି, ଏବେ ମନା କରିପାରିବା ନାହିଁ। ତୁମର ଯେତେବେଳେ ପ୍ରଭାବ ବିସ୍ତାର ହୋଇଯିବ, ସେତେବେଳେ ଲୋକମାନଙ୍କର ତୁମ ସହିତ ଶତ୍ରୁତା ମଧ୍ୟ କମ୍ ହୋଇଯିବ। କେତେ ଅପୋଜ କରୁଥିଲେ ଆରମ୍ଭରେ, ହଁ, କିନ୍ତୁ ଧୀରେ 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 ଆଶ୍ରମ ବଢ଼ି ବଢ଼ି ଗଲା। ଏବେ ଷ୍ଟାର୍ଟିଂରେ ଯେତେବେଳେ ଆଶ୍ରମ ଖୋଲିଲା ବେଳକୁ ଯେମିତି ଅପୋଜ ହେଉଥିଲା, ଏବେ ଆଉ ସେମିତି ଅଛି କି? କିଏ ଘର ମଧ୍ୟ ଭଡ଼ାକୁ ଦେଉନଥିଲେ। ଆଶ୍ରମ ପାଇଁ ଘର ଭଡ଼ାକୁ ନ ବୋଲେ ଘର ମଧ୍ୟ କିଏ ଭଡ଼ାକୁ ଦେଉନଥିଲେ। ଏବେ ତ ବାବାର ଯୋଉଠି ସେଇଠି ନିଜ ଘର। ତୁମମାନେ ମଧ୍ୟ ବୁଝାଇବ ଯେ ଆମେ ଏଇଠି ମୁଣ୍ଡମରେ ଘର ଭଡ଼ାକୁ ନେଲୁ, ଦେଖ 12-13 ବର୍ଷ ଗୋଟିଏ ଘରେ ରହିଲୁ ନା ନାଇଁ, ଗୋଟିଏ ଘରେ ଗୋଟିଏ ଭଡ଼ାରେ ଆଗା 900 ମାନେ 900, 12-13 ବର୍ଷ ଯାଏ ସେ 900 ଟଙ୍କାରେ ଆଉ ଭଡ଼ା ରହିଲୁ ଗୋଟିଏ ଘରେ, ଆଉ ସେତିକି ଭଡ଼ାରେ ଏତେ ବଡ଼ ଘରେ। ତୁମମାନେ ମଧ୍ୟ ବୁଝାଇବ ଯେ ଆମ ବ୍ରାହ୍ମଣମାନଙ୍କୁ ହୋଲିଏଷ୍ଟ ଅଫ୍ ହୋଲି ବାବା ରାଜଯୋଗ ଶିଖାଉଛନ୍ତି। ସନ୍ନ୍ୟାସୀମାନଙ୍କୁ କ'ଣ ହୋଲିଏଷ୍ଟ ଅଫ୍ ହୋଲି କୁହାଯାଇପାରିବ? ସେମାନେ ତ ରଜଗୁଣୀ ସମୟରେ ହିଁ ଆସୁଛନ୍ତି। ସେମାନେ କ'ଣ ବିଶ୍ୱର ମାଲିକ ହୋଇପାରିବେ? ସେମାନେ ବିଶ୍ୱର ମାଲିକ ହୋଇପାରିବେ ନାହିଁ। ଏବେ ତ ତୁମମାନେ ପୁରୁଷାର୍ଥୀ ଅଟ, ତୁମର ଚାଲିଚଳନ ମଧ୍ୟ କେତେବେଳେ ବହୁତ ଭଲ ହେଉଛି ତ କେତେବେଳେ ପୁଣି ନାମ ବଦନାମ କରିଲା ଭଳି ହୋଇଯାଉଛି। ଚେଞ୍ଜ ହେଇଯାଉଛି ନା ନାଇଁ? କେତେବେଳେ ବହୁତ ବଢ଼ିଆ କରୁଛି ଚାଲିଚଳନ, ଆଉ କେତେବେଳେ ପୁରା ନା ବଦନାମ ହେଲା ଭଳି କରିଦେଉଛି। ବହୁତ ସେଣ୍ଟରକୁ ଏପରି ପିଲାମାନେ ମଧ୍ୟ ଆସୁଛନ୍ତି ଯେଉଁମାନେ କି ଟିକେ ବି ବାବାଙ୍କୁ ଜାଣିନାହାନ୍ତି। ତୁମେ ତ ନିଜକୁ ମଧ୍ୟ ଭୁଲି ଯାଉଛ ଯେ ଆମେ କ'ଣ ହେଉଛୁ। କେତେ ପିଲା ଆସନ୍ତି ବିଲକୁଲ ବାବା ଜାଣିନାହାନ୍ତି। ଆମେ ତ ନିଜକୁ ମଧ୍ୟ ଭୁଲି ଯାଉଛୁ ଆମେ କ'ଣ ହେଉଛୁ। ବାବା ମଧ୍ୟ ଚାଲିଚଳନରୁ ବୁଝି ଯାଉଛନ୍ତି ଯେ ଇଏ କ'ଣ ହେବେ। ଯାହା ଭାଗ୍ୟରେ ଉଚ୍ଚ ପଦ ଥିବ ସେ ବହୁତ ରୟାଲ୍ଟି ଅର୍ଥାତ୍ ରାଜକୀୟତା ପୂର୍ବକ ବ୍ୟବହାର କରିବ। ଯାହାର ଭାଗ୍ୟରେ, ଏ ଲାଇନଟା ଲେଖନ୍ତୁ, ଯାହା ଭାଗ୍ୟରେ ଉଚ୍ଚ ପଦ ଥିବ ସିଏ ବହୁତ ରୟାଲ୍ଟିରେ ରାଜକୀୟତା ପୂର୍ବକ ବ୍ୟବହାର କରିବ। କେବଳ ସ୍ମୃତିରେ ରହୁ ଯେ ଆମକୁ କିଏ ପାଠ ପଢ଼ାଉଛନ୍ତି।
ଭାଗ୍ୟରେ ଥିଲେ କରିବ ନା ଆମେ ଆମ ଭାଗ୍ୟର ଭାଗ୍ୟ ବିଧାତା।
କହିବାର ଉଦ୍ଦେଶ୍ୟ ବାବା, ଯିଏ ନିଜର ଭାଗ୍ୟକୁ ଉଚ୍ଚ କରିବାକୁ ଚାହୁଁଛି ତାକୁ ନିଜର ଚାଲିଚଳନ ଉପରେ ଆଟେନସନ୍ ଦେବାର ଅଛି। ନିଜ ଭାଗ୍ୟ ନିଜ ହାତରେ।
ନିଜର ବ୍ୟବହାର ଯଦି ଉଚ୍ଚ କରିବା, ତାହେଲେ ଉଚ୍ଚ ପଦ ପାଇବା। ସଂସ୍କାର ନେଇକି ଯିବା ନା ସାଥିରେ। ସେଥିପାଇଁ ଗୋଟେ କଥା ସ୍ମୃତି ରଖ, ଆମ ପାଠ କିଏ ପଢ଼ଉଛି? ବାବା ପାଠ ପଢ଼ଉଛନ୍ତି। ଯାହା ଭାଗ୍ୟରେ ଉଚ୍ଚ ପଦ ଥିବ, ସେ ବହୁତ ରାଜକୀୟତା ପୂର୍ବକ ବ୍ୟବହାର କରିବ। କେବଳ ସ୍ମୃତିରେ ରହୁ ଯେ ଆମକୁ କିଏ ପାଠ ପଢ଼ାଉଛନ୍ତି, ତେବେ ମଧ୍ୟ ବହୁତ ଖୁସିରେ ରହିବ। କିଏ ପାଠ ପଢ଼ାଉଛନ୍ତି ଏତିକି ମନେ ରଖିଲେ ମଧ୍ୟ ଆମେ ବହୁତ ଖୁସିରେ ରହିବା। ଆମମାନେ ଈଶ୍ୱର ପିତାଙ୍କର ବିଦ୍ୟାର୍ଥୀ, ତେଣୁ ତାଙ୍କ ପ୍ରତି କେତେ ସମ୍ମାନ ରହିବା ଉଚିତ। ଏବେ ତ ତୁମମାନେ ଶିକ୍ଷା ଗ୍ରହଣ କରୁଛ, ବାବା ଆମକୁ ପାଠ ପଢ଼ୁଛନ୍ତି, ତ ତାଙ୍କ ପ୍ରତି ଆମର କେତେ ସମ୍ମାନ ରହିବା ଦରକାର। ଏବେ ତ ତୁମମାନେ ଶିକ୍ଷା ଗ୍ରହଣ କରୁଛ, ନାଇଁ କି? ଟିଚର ସହିତ ସମ୍ମାନ ଥିଲେ ଷ୍ଟୁଡେଣ୍ଟ କେମିତି କଥା ହେବ? ନମ୍ରତାର ସହିତ କଥା ହେବ ନା। ଏବେ ତ ଆମେ ଶିକ୍ଷା ଗ୍ରହଣ କରୁଛୁ ନା, ଆମେ ଟିଚର ହେଇଲେ କି ବାବାଙ୍କର? ନାଇଁ ନା। ଏବେ ତ ତୁମମାନେ ଶିକ୍ଷା ଗ୍ରହଣ କରୁଛ, ବାବା ଜାଣୁଛନ୍ତି ଏବେ ଆହୁରି ସମୟ ଲାଗିବ। ଆମେ ତ ଶିକ୍ଷା ଗ୍ରହଣ କରୁଛୁ, ଆହୁରି ତ ସମୟ ଲାଗିବ ଆମକୁ ସମ୍ପୂର୍ଣ୍ଣ ହେବା ପାଇଁ। ପ୍ରତ୍ୟେକ କଥାର ତ କ୍ରମ ଅନୁସାରେ ରହିଥାନ୍ତି ନା। ରହିବା ଘର ମଧ୍ୟ ପ୍ରଥମେ ସତ ପ୍ରଧାନ ହୋଇଥାଏ, ପୁଣି ସତ ରଜ ତମ ଅବସ୍ଥାକୁ ଆସିଥାଏ। ଏବେ ତୁମମାନେ ସତ ପ୍ରଧାନ ଅର୍ଥାତ୍ ଷୋଳକଳା ସମ୍ପୂର୍ଣ୍ଣ ହେବାକୁ ଯାଉଛ। ଭବନର ନିର୍ମାଣ ହୋଇ ଚାଲିଛି। ଆମେ କ'ଣ ପୁରା ସତପ୍ରଧାନ ହେଇଗଲେ କି? ବାବା କହିଲେ ପ୍ରତ୍ୟେକ ଜିନିଷର ସତ ରଜ ତମ। ହଁ, ଯେମିତି ତଳକୁ ଧୀରେ ଧୀରେ ଖସୁଛୁ, ତଳଠୁ ମଧ୍ୟ ଆମେ ଧୀରେ ଧୀରେ ଉପରକୁ ଉଠୁଛୁ ନା। ଫଟିକିନା କ'ଣ ଆମେ ଉପରୁ ଉଠିଗଲେ କି, ସମ୍ପୂର୍ଣ୍ଣ ହେଇଗଲେ କି? ନାଇଁ ନା। ଭବନର ନିର୍ମାଣ ହୋଇ ଚାଲିଛି। ତୁମେ ସମସ୍ତେ ମିଳିମିଶି ସ୍ୱର୍ଗ ରୂପକ ଭବନର ନିର୍ମାଣ କରୁଛ। ଏଥିରେ ମଧ୍ୟ ତୁମ ବହୁତ ଖୁସି ରହିବା ଉଚିତ। ଭାରତ ଯାହାକି ଅନହୋଲିଏଷ୍ଟ ଅଫ୍ ଅନହୋଲି ଅର୍ଥାତ୍ ପତିତରୁ ପତିତ ହୋଇଯାଇଛି, ତାକୁ ଆମେ ହୋଲିଏଷ୍ଟ ଅଫ୍ ହୋଲି କହୁଛୁ। ତେଣୁ ନିଜ ପ୍ରତି କେତେ ସାବଧାନୀ ରହିବା ଦରକାର। ପୁରା ପତିତରୁ ପତିତ ହେଇଥିଲେ, ଏବେ ପବିତ୍ରରୁ ପବିତ୍ର ହେବା। ତେଣୁ ନିଜ ପ୍ରତି କେତେ ସାବଧାନ ହେଇ ରହିବା ଉଚିତ। କାହିଁକିନା ମାୟା କେତେବେଳେ କ'ଣ କରେଇ ଦେଉଛି, ସିଏ ପୁରା ସାବଧାନ ହେଇଥାଉଛି ଆମ ଦ୍ୱାରା ଭୁଲ କରିବା ପାଇଁ। ସେମିତି ଆମକୁ ମଧ୍ୟ ପୁରା ସାବଧାନ ହେଇକି ରହିବାର ଅଛି। ଆମର ଦୃଷ୍ଟି ଏପରି ନ ହେଉ ଯାହାଦ୍ୱାରା କି ଆମର ପଦ ଭ୍ରଷ୍ଟ ହୋଇଯିବ। ଏପରି ନୁହେଁ ଯେ ବାବାଙ୍କୁ ପତ୍ର ଲେଖିଲେ ବାବା କ'ଣ କହିବେ ନା। ଏବେ ତ ସମସ୍ତେ ପୁରୁଷାର୍ଥ କରୁଛନ୍ତି, ବାବା ମୋ ଦ୍ୱାରା ଭୁଲ ହେଇଗଲା କହିଲେ ବାବା କାଳେ ମୋତେ ଖରାପ ଭାବିବେ। ବାବା କହିଲେ ନା, ମୁଁ କିଛି ଖରାପ ଭାବିନି, ମୁଁ ଜାଣିଛି ତମେ ସମସ୍ତେ, ଆମେ ସମସ୍ତେ ଏବେ ପୁରୁଷାର୍ଥ କରୁଛୁ, କେତେବେଳେ କାହା ଦ୍ୱାରା ଭୁଲ ହେଉଛି ଆଜ୍ଞା, କିନ୍ତୁ ପତ୍ର ଲେଖିଦେଲେ, କହିଦେଲେ, ବାବା କ୍ଷମା ମାଗିଦେଲେ ମାନେ କ'ଣ ଆମ ଭିତରେ ପୁରୁଷାର୍ଥ କରିବା ଲଗନ ଲାଗୁଛି, କମି କମଜୋରି ଦୂରେଇ ଯାଉଛି। ବ୍ରହ୍ମା ବାବାଙ୍କୁ ମଧ୍ୟ ଏବେ କ'ଣ ହୋଲିଏଷ୍ଟ ଅଫ୍ ହୋଲି କୁହାଯିବ କି? ଆତ୍ମା ସମ୍ପୂର୍ଣ୍ଣ ପାବନ ହୋଇଗଲା ପରେ ପୁଣି ଏ ଶରୀର ମଧ୍ୟ ରହିବ ନାହିଁ। ତୁମେ ମଧ୍ୟ ହୋଲିଏଷ୍ଟ ଅଫ୍ ହୋଲି ହେଉଛ, କିନ୍ତୁ ପଦ ପାଇବାରେ ଅନ୍ତର ରହିଛି। ସେଥିପାଇଁ ତ ପୁରୁଷାର୍ଥ କରିବାକୁ ପଡ଼ିବ ଏବଂ ଅନ୍ୟମାନଙ୍କୁ ମଧ୍ୟ କରାଇବାକୁ ହେବ। ପୁରୁଷାର୍ଥ କରିବ ପ୍ଲସ୍ ଅନ୍ୟମାନଙ୍କୁ କରେଇବ। ମୁଁ ସମ୍ପୂର୍ଣ୍ଣ ହେଲେ ଯାଇକରି କାହାକୁ କରେଇବି, ହେବ ଏମିତି? ମୁଁ ତ ସମ୍ପୂର୍ଣ୍ଣ ହେଲେ ପଳେଇବି, ଆଉ କାହାକୁ କରେଇବି? ନିଜେ ବି କରୁଥିବାର ଅଛି, ଅନ୍ୟକୁ ମଧ୍ୟ କରୁଥିବାର ଅଛି। ବାବା ବି କରୁଥିଲେ, ଆମକୁ ମଧ୍ୟ କରୁଥିଲେ, ଦୁଇଟା ଯାହା ଚାଲିଛି ନା। ବାବା ତ ବହୁତ ଭଲ ଭଲ ପଏଣ୍ଟସ୍ ମାନେ ଦେଇ ଚାଲିଛନ୍ତି। ଯଦି କେହି ବୁଝିବା ପାଇଁ ଆସୁଛନ୍ତି ତେବେ ତାଙ୍କୁ ତୁଳନା କରି ଦେଖାଅ, କେଉଁଠି ଏ ହୋଲିଏଷ୍ଟ ଅଫ୍ ହୋଲି ଦେବୀ ଦେବତା ମାନେ, କେଉଁଠି ସେମାନେ କେବଳ ହୋଲି ସନ୍ନ୍ୟାସୀମାନେ। ଏଇ ଲକ୍ଷ୍ମୀ ନାରାୟଣଙ୍କର ତ ଜନ୍ମ ହିଁ ସତ୍ୟଯୁଗରେ ହୋଇଥାଏ, ସନ୍ନ୍ୟାସୀମାନେ ତ ପରେ ଆସନ୍ତି। କେତେ ଫରକ ରହିଛି। ପିଲାମାନେ ଜାଣିଛନ୍ତି ଶିବ ବାବା ଆମକୁ ଏହିପରି କହୁଛନ୍ତି, ମାମେକମ୍ ୟାଦ କର। ଶିବ ବାବା କହୁଛନ୍ତି ମାମେକମ୍ ୟାଦ କର, ଅର୍ଥାତ୍ ମୋତେ ହିଁ ମନେ ପକାଅ। ନିଜକୁ ଅଶରୀରୀ ଆତ୍ମା ମନେ କର, ନିଜ ଶରୀରକୁ ମଧ୍ୟ ମନେ ପକାଅ, ନିଜକୁ ଅଶରୀରୀ ଆତ୍ମା ମନେ କର। ଶ୍ରେଷ୍ଠରୁ ଶ୍ରେଷ୍ଠ ଶିବ ବାବା ପାଠ ପଢ଼ାଇ ଉଚ୍ଚରୁ ଉଚ୍ଚ କରୁଛନ୍ତି। ବ୍ରହ୍ମାଙ୍କ ଦ୍ୱାରା ଆମେ ଏସବୁ ପାଠ ପଢ଼ୁଛୁ। ଯିଏ ବ୍ରହ୍ମା ସେ ହିଁ ବିଷ୍ଣୁ ହେଉଛନ୍ତି, ଏକଥା ମଧ୍ୟ ତୁମମାନେ ହିଁ ଜାଣିଛ। ମନୁଷ୍ୟମାନେ ତ କିଛି ହେଲେ ବୁଝୁନାହାନ୍ତି। ଏବେ ସମଗ୍ର ସୃଷ୍ଟି ଉପରେ କାହାର ରାଜ୍ୟ ଚାଲିଛି? ରାବଣର ରାଜ୍ୟ ଚାଲିଛି। ସମଗ୍ର ସୃଷ୍ଟି ଉପରେ ରାବଣର ରାଜ୍ୟ ଚାଲିଛି। ତ ରାବଣ ତ ତା ରୂପ ଦେଖେଇବ ନା। ଆମ ଭିତରେ ରାବଣ କୋଉଠି ବାହାରେ ଅଛି କି?
ଆମ ଭିତରେ ତ ପଶି ତାର ନାଟ ହାଟ ଦେଖାଉଛି ନା। ତୁମମାନେ ରାମରାଜ୍ୟ ସ୍ଥାପନ କରୁଛ, ଯାହାକୁ ତୁମମାନେ ହିଁ ଜାଣିଛ। ଡ୍ରାମା ଅନୁସାରେ ଆମେ ସ୍ୱର୍ଗ ସ୍ଥାପନ କରିବା ପାଇଁ ଯୋଗ୍ୟ ହେଉଛୁ। ଡ୍ରାମା ଅନୁସାରେ ଆମେ ସ୍ୱର୍ଗ ସ୍ଥାପନ କରିବା ପାଇଁ ଯୋଗ୍ୟ ହେଉଛୁ। ଏବେ ବାବା ଆମକୁ ଯୋଗ୍ୟ କରୁଛନ୍ତି। ବାବାଙ୍କ ବ୍ୟତୀତ ଶାନ୍ତିଧାମ ସୁଖଧାମକୁ କେହି ବି ନେଇ ଯାଇପାରିବେ ନାହିଁ। ବାବାଙ୍କ ଛଡ଼ା ଆମକୁ କିଏ ହେଲେ ଶାନ୍ତିଧାମକୁ ସୁଖଧାମକୁ କିଏ ହେଲେ ନେଇକି ଯାଇପାରିବେ ନାହିଁ। କେବଳ କାହାଣୀ ଶୁଣୁଛନ୍ତି, ଅମୁକ ସ୍ୱର୍ଗକୁ ଗଲା, ମୁକ୍ତିଧାମକୁ ଗଲା। ବାବା କହୁଛନ୍ତି ଏଇ ବିକାରୀ ପତିତ ଆତ୍ମା ମାନେ ଶାନ୍ତିଧାମକୁ କିପରି ଯିବେ? ତୁମମାନେ ହିଁ ଏ କଥା ବୁଝେଇ ପାରିବ, ତେବେ ଯାଇ ଜାଣିବେ ଯେ ଏମାନଙ୍କ ଭିତରେ କେତେ ନିଶା ରହିଛି। ଏହିପରି ବିଚାର ସାଗର ମନ୍ଥନ କର ଯେ କାହାକୁ କିପରି ବୁଝାଇବି। ଚିନ୍ତନ କର, ଜ୍ଞାନଟା ମୁଁ କାହାକୁ କେମିତି ବୁଝେଇବି, କାହାକୁ କେମିତି ବୁଝେଇଲେ ତାକୁ ଶୁଣିବା ପାଇଁ ଇଚ୍ଛା ଲାଗିବ। ଆମେ କହିଦେଉଥିବା ମାତ୍ର ଶୁଣିବା ଲୋକ ଟିକେ ହେଲେ ଇଚ୍ଛା ଲାଗୁନଥିବ, ମଜା ଲାଗିବ କି ତାକୁ? ତାକୁ ମଜା ଲାଗିବାର ଅଛି। ଆମେ ବଢ଼ିଆ ରାନ୍ଧୁଛେ, ମାତ୍ର ଖାଇବା ଲୋକକୁ ମଜା ଲାଗୁନି। ଆମେ ରାନ୍ଧିଲେ କ'ଣ ହେଲା, ତାକୁ ମଜା ଲାଗିଲେ ନା ଆମେ ଠିକ୍ କରୁଛୁ ବୋଲି ଜଣାପଡ଼ିବ। ବାବା କହିଲେ ବିଚାର ସାଗର ମନ୍ଥନ କର, ଜ୍ଞାନଟା କାହାକୁ କେମିତି ଶୁଣେଇବ। ତୁମମାନେ ହଁ ଚାଲିବା ବୁଲିବା ସମୟରେ ମଧ୍ୟ ମନ ଭିତରେ ଚିନ୍ତନ ଚାଲିବା ଦରକାର, ଜ୍ଞାନର ଚିନ୍ତନ ଚାଲିବା ଦରକାର। ଏଥିପାଇଁ ଧୈର୍ଯ୍ୟ ମଧ୍ୟ ରଖିବାକୁ ହେବ। ଯୋଉଟା ଯେମିତି ଆସିଲା ହେଇଗଲା କି, ତା ପାଇଁ ଆମକୁ ଧୈର୍ଯ୍ୟ ରଖିବାକୁ ହେବ। ମୋତେ ମଧ୍ୟ ଯୋଗ୍ୟ ହେବାକୁ ପଡ଼ିବ। ଧୈର୍ଯ୍ୟ ରଖି କ'ଣ ଭାବିବା, ମୋତେ ମଧ୍ୟ ଏମିତି ଯୋଗ୍ୟ ହେବାକୁ ପଡ଼ିବ। ତେବେ ଭାରତବାସୀ ସମ୍ପୂର୍ଣ୍ଣ ଯୋଗ୍ୟ ପୁଣି ସମ୍ପୂର୍ଣ୍ଣ ଅଯୋଗ୍ୟ ହୋଇଥାନ୍ତି, ଅନ୍ୟ କେହି ନୁହନ୍ତି। ଏବେ ବାବା ତୁମମାନଙ୍କୁ ଯୋଗ୍ୟ କରୁଛନ୍ତି। ଏ ଜ୍ଞାନ ତ ବହୁତ ମଜାଦାର ଅଟେ, ଭିତରେ ଭିତରେ ବହୁତ ଖୁସି ମଧ୍ୟ ରହୁଛି। ଆମେ ଭାରତକୁ ହୋଲିଏଷ୍ଟ ଅଫ୍ ହୋଲି କରିବୁ। ତୁମର ଚାଲିଚଳନ ବହୁତ ରାଜକୀୟ ହେବା ଦରକାର। କାଲି ମଧ୍ୟ ବାବା ଗୋଟିଏ କଥା କହିଲେ, ଆଜି ମଧ୍ୟ ଗୋଟିଏ କହୁଛନ୍ତି, କ'ଣ? ଆମର ଚାଲିଚଳନ ବ୍ୟବହାର ବହୁତ ରାଜକୀୟ ହେବା ଦରକାର। ସବୁବେଳେ ରାଜାଙ୍କର ସଂସ୍କାର କ'ଣ, ଆମର ସଂସ୍କାର କ'ଣ, ନିଜକୁ ତୁଳନା କର। ନାଇଁ ହେଲେ ରାଜାମାନଙ୍କର ସଂସ୍କାର କ'ଣ, ବ୍ରହ୍ମା ବାବାଙ୍କ ଜୀବନ କାହାଣୀ ପଢ଼, ଶୁଣ, ଜାଣ। ଖାଦ୍ୟ ପାନୀୟ ଚାଲିଚଳନରୁ ମଧ୍ୟ ଜଣା ପଡ଼ିଯାଏ ଶିବ ବାବା ତୁମକୁ କେତେ ଶ୍ରେଷ୍ଠ କରୁଛନ୍ତି। ତୁମମାନେ ତାଙ୍କର ସନ୍ତାନ ହୋଇଛ, ତେଣୁ ତୁମମାନଙ୍କୁ ମଧ୍ୟ ତାଙ୍କର ନାମ ପ୍ରସିଦ୍ଧ କରିବାକୁ ହେବ। ତୁମର ଏପରି ଚଳଣି ହେଉ ଯେପରି ସମସ୍ତେ ଜାଣିଯିବେ ଯେ ଇଏ ତ ହୋଲିଏଷ୍ଟ ଅଫ୍ ହୋଲି ପିତାଙ୍କର ସନ୍ତାନ ଅଟନ୍ତି। ଧୀରେ ଧୀରେ ତୁମମାନେ ହୋଇଯିବ, ସମସ୍ତେ ଜାଣିବା ଦରକାର। ମାନେ କହିକି କେତେ ଜଣ ଜାଣିବେ, କର୍ମ ଦ୍ୱାରା ଜଣାଇବାର ଅଛି ଯେ ସତରେ ଇଏ ତ ହୋଲିଏଷ୍ଟ ଅଫ୍ ହୋଲି ପିତାଙ୍କର ସନ୍ତାନ। କିଏ ଜାଣନ୍ତୁ ନ ଜାଣନ୍ତୁ, କିନ୍ତୁ ମୋତେ ବାବାଙ୍କର ଶ୍ରୀମତ ଅନୁସାରେ ରହିବାର ଅଛି। ତାପରେ ଯିଏ ଜାଣିଲା ତାର କଲ୍ୟାଣ ହେଲା, ଯିଏ ନ ଜାଣିଲା ତାର ଗଲା। ଧୀରେ ଧୀରେ ତୁମମାନେ ହୋଇଯିବ, ତୁମମାନଙ୍କର ମଧ୍ୟ ମହିମା ବିସ୍ତାର ହେବାକୁ ଲାଗିବ। ପୁଣି କାଇଦା କାନୁନ ମଧ୍ୟ ସବୁ ଲାଗୁ ହୋଇଯିବ, ଯାହାକି କୌଣସି ପତିତ ଆତ୍ମା ଭିତରକୁ ଆସିପାରିବେ ନାହିଁ। ବାବା ବୁଝିପାରୁଛନ୍ତି ଯେ ଏବେ ଆଉ କିଛି ସମୟ ଦରକାର, ପିଲାମାନଙ୍କୁ ବହୁତ ପୁରୁଷାର୍ଥ ମଧ୍ୟ କରିବାକୁ ହେବ। ଆହୁରି ଟାଇମ୍ ଦରକାର ଆମକୁ, ଆହୁରି ବହୁତ ପୁରୁଷାର୍ଥ କରିବାକୁ ହେବ। ନିଜର ରାଜଧାନୀ ମଧ୍ୟ ତିଆରି ହୋଇଯିବା ଦରକାର। ତାପରେ ନିୟମ କାନୁନକୁ କଡ଼ାକଡ଼ି କରିବାରେ କୌଣସି ଆପତ୍ତି ନାହିଁ। ତାପରେ ତ ପାଣ୍ଡବ ଭବନ ଠାରୁ ଆବୁରୋଡ଼ ପର୍ଯ୍ୟନ୍ତ ଧାଡ଼ି ଲାଗିଯିବ, ଲାଗୁଛି ନା ନାଇଁ ଏବେ? ସବୁଥିରେ ନିୟମ ଅଛି। ନିୟମ ଅନୁସାରେ ଚାଲିଲେ ହିଁ ଆମେ ମହାନ ହେଇପାରିବା। ନିୟମରେ ନ ଚାଲିଲେ ହେଇପାରିବା ମହାନ? ସବୁ ପ୍ରକାର ଏମିତି ନାହିଁ ଗୋଟେ ନିୟମ ମାନିଦା ଆଉ ଗୋଟେ ନିୟମ ମାନିବାନି। ଯେତେ ସବୁ ନିୟମରେ ଆମେ ଚାଲିବା ସେତେ ଆମେ ଉଚ୍ଚ ମହାନ ହେଇପାରିବା। ଏବେ ତ ବାବା ତୁମର ଭାଗ୍ୟକୁ ବଢ଼ାଇ ଚାଲିଛନ୍ତି। ପଦ୍ମାପଦମ ଭାଗ୍ୟଶାଳୀ ମଧ୍ୟ କାଇଦା ଅନୁସାରେ କହୁଛନ୍ତି ନା, ପାଦ ତଳେ ପଦ୍ମଫୁଲ ମଧ୍ୟ ଦେଖାଉଛନ୍ତି ନା। ଏସବୁ ତ ତୁମ ସନ୍ତାନମାନଙ୍କର ମହିମା ଅଟେ। ପାଦ ତଳେ ଆମର ପଦ୍ମଫୁଲ, ଏମିତି ଭାବ ଆଜି ଦିନ ସାରା ମୋ ପାଦ ତଳେ ପଦ୍ମଫୁଲ, ମୁଁ କେତେ ପଦ୍ମାପଦମ ଭାଗ୍ୟଶାଳୀ ଆତ୍ମା। ଏସବୁ କାହାର ମହିମା? ଆମର। ପୁଣି ବି ବାବା କହୁଛନ୍ତି ମନ୍ମନା ଭବ, ନିଜକୁ ଆତ୍ମ ମନେ କରି ବାବାଙ୍କୁ ମନେ ପକାଅ। ପାଦ ତଳେ ପଦ୍ମ ହେଲେ ଆଉ ଥରେ କୁଆଡ଼େ ମନ ଉଡ଼ି ପକଉନି। ବାବା କହିଲେ ଆଉ ଥରେ ଗୋଟେ ଶବ୍ଦ ଧରିକି ପଳେଇଲେ, ନିଜକୁ ଆତ୍ମା ଭାବିରି ମୋତେ ମନେ ପକାଅ। अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और नमस्ते नमस्ते नमस्ते। सदा रहो हंसते हंसते, बन जाएंगे फरिश्ते, फरिश्ते कभी किसी में नहीं फंसते, सुखी रुहन्तु ସମସ୍ତେ। ଧାରଣା ପାଇଁ ମୁଖ୍ୟ ସାର, ଏପରି କୌଣସି କର୍ମ କରିବା ଉଚିତ ନୁହେଁ ଯେପରି ମନକୁ ପାପ ଛୁଉଁଥିବ। ହେଲା, କର୍ମଟା ରାଇଟ୍ କି ରଙ୍ଗ କେମିତି ଜାଣିବା? ମନକୁ ଯଦି ଭଲ ଲାଗୁନି ତା ଅର୍ଥ କର୍ମଟା ଖରାପ। ଯଦି ମନ ଭଲ ଅଛି ତାହେଲେ ଜାଣ ଯେ କର୍ମଟା ଠିକ୍। ଗୋଟେ ଉତ୍ସାହ ଆସିବ, ଗୋଟେ ଖୁସି ଲାଗିବ। ଯେଉଁ କର୍ମ କଲେ ଖୁସି ଲାଗୁଥିବ ଭିତରରୁ, ବାହାର ଖୁସି ନାହିଁ, ଆନ୍ତରିକ ଖୁସି ମିଳୁଥିବ, ସେ ରାଇଟ୍। ଆଉ ଯେଉଁଟା କଲେ ବାହାର ଖୁସି ହେଲେ କ'ଣ ମନ ଯଦି ଖାଉଛି, ତା ଅର୍ଥ ସେ କର୍ମଟା ଭୁଲ। ସମ୍ପୂର୍ଣ୍ଣ ସୁଗନ୍ଧଯୁକ୍ତ ଫୁଲ ହେବାକୁ ପଡ଼ିବ। ଦେହ ଅଭିମାନର ଦୁର୍ଗନ୍ଧକୁ ବାହାର କରିଦେବାକୁ ପଡ଼ିବ। ସମ୍ପୂର୍ଣ୍ଣ ସୁଗନ୍ଧଯୁକ୍ତ ଫୁଲ ହେବାର ଅଛି। ଏ ଦେହ ଅଭିମାନ, ଦେହ ଅହଙ୍କାର, ଏସବୁ ଦୁର୍ଗନ୍ଧ, ଆତ୍ମାର ଦୁର୍ଗନ୍ଧ, ଏ ଦୁର୍ଗନ୍ଧ ସବୁ ବାହାର କରିବାକୁ ପଡ଼ିବ। ସେକେଣ୍ଡ, ନିଜର ଚଳଣିକୁ ବହୁତ ରାଜକୀୟ ରଖିବାକୁ ହେବ, ନାଇଁ କି? ଚାଲିଚଳନ ପୁରା ରାଜକୀୟ ରଖିବାକୁ ହେବ। ରାଜକୀୟ ବିଷୟରେ ପଏଣ୍ଟ ନୋଟ୍ କର ବୋଲି କହିଥିଲେ, କିଏ ନୋଟ୍ କରୁଛନ୍ତି? କାଲି ହୋମୱାର୍କ କିଏ କରୁଛନ୍ତି? କିଛି ନାହିଁ, କିଛି କରାହେଇନି ନା? ହଁ, ରାନ୍ଧିବ, ବାଡ଼ିବ, ମାଜିବ, ଖାଇବ, ଏତେ କାମ, ତାପରେ କେତେବେଳେ ଟାଇମ୍ ମିଳେ ଶୋଇବ। ଆଉ ଏ ବିଷୟରେ କିଏ ଏତେ ଲେଖୁଛି, ପଢ଼ୁଛି? ପିଲା ଆଣୁ ବାଟି ଧରି ବସିଥିବ ପାଠ ପଢ଼ ବୋଲିରି, ଆଉ ମା ଯାଇ ମୋବାଇଲ ଦେଖୁଥିବ, ଶୋଇପଡ଼ୁଥିବ ଖାଇ ଖାଇରି। ଆଉ ସେ ପିଲା କାହିଁ ପାଠ ପଢ଼ୁନାହାନ୍ତି? ସେଥିପାଇଁ ପିଲା ଆଣିଲେ ପାଠ ପଢ଼ୁନାହାନ୍ତି, ନାଇଁ କି? ମାତୃଶକ୍ତି ଜିନ୍ଦାବାଦ। ମା ତୁ ମୋବାଇଲ ଦେଖେ, ତାପରେ ମା ହାତରୁ ମୋବାଇଲ ନେଇରି ପିଲାମାନେ ଦେଖୁଛନ୍ତି। ଏବେ ତୁ କ'ଣ କରୁଛୁ କରେ, ମୁଁ ଚାଲି ମୋବାଇଲ ଦେଖିବା ପାଇଁ। ଗୋଟେ ମାଟି ସେ ଆଉ ତା ସାଙ୍ଗଟାକୁ କହିଲା, ମୋ ପିଲାମାନେ ଯେତେବେଳେ ଦେଖିଲେ ମୋବାଇଲ ଦେଖୁଥାଉଛନ୍ତି, ବିଲକୁଲ ଶୁଣୁନାହାନ୍ତି। ତୋ ପିଲାମାନେ କେତେ ଭଲ ତ, ଯେତେବେଳେ ଦେଖିଲେ ବହି ଧରି ପାଠ ପଢ଼ୁଥାଉଛନ୍ତି। କହିଲା ହଁ ନିଶ୍ଚୟ। ଇଏ ସେ ସାଙ୍ଗଟା ତାଙ୍କ ଘରକୁ ଗଲା, ଦେଖିଲା ବେଳକୁ ସେ ମାଟା ହେଲେ ବହି ଧରି ପଢ଼ୁଛି। ତ ମା ବହି ଧରି ପଢ଼ୁଛି, ତା ପିଲା ଯାହେଲେ କପି କରୁଛନ୍ତି ନା ପିଲାମାନେ। ମା ବହି ଧରି ପଢ଼ୁଛି ତ ସେ ପିଲା ଆଣୁ ହେଲେ ସେ କହିବାକୁ ପଡ଼ୁନି, ମା ଯେଉଁଟା କରୁଛି ପିଲାମାନେ ସେଇଟା କରୁଛନ୍ତି। ତ ପିଲା ଯାହା ମଧ୍ୟ ବହି ଧରି ପାଠ ପଢ଼ୁଛନ୍ତି। କହିଲେ କ'ଣ ପ୍ରଭାବ ପଡ଼ୁଛି କି? ମାକୁ ତ ପିଲା ପୁରା କପି ନା ନାଇଁ? ନିଜର ଚଳଣିକୁ ମଧ୍ୟ ବହୁତ ରାଜକୀୟ ରଖିବା ହେବ। ହଲିଏଷ୍ଟ ଅଫ୍ ହୋଲି ହେବା ପାଇଁ ପୁରା ପୁରା ପୁରୁଷାର୍ଥ କରିବା ହେବ। ଦୃଷ୍ଟି ମଧ୍ୟ ଏପରି ନ ହଉ ଯାହାଦ୍ୱାରା କି ପଦଭ୍ରଷ୍ଟ ହୋଇଯିବ। ଦୃଷ୍ଟି ଉପରେ, ନିଜ ଦୃଷ୍ଟି ଉପରେ ଦୃଷ୍ଟି ରଖ, ନାଇଁ କି? ଦୃଷ୍ଟି ଉପରେ ଦୃଷ୍ଟି ରଖ, ବ୍ୟବହାର ଉପରେ ଦୃଷ୍ଟି ରଖ। ବରଦାନ, ନିରାଶା ରୂପୀ ଅଗ୍ନି ଉପରେ ବସିଥିବା ଆତ୍ମାମାନଙ୍କୁ ନୂଆ ଜୀବନର ଦାନ ଦେଉଥିବା ତ୍ରିମୂର୍ତ୍ତି ପ୍ରାପ୍ତିରେ ସମ୍ପନ୍ନ ଭବ। ମୋତେ ଗୋଟେ ଏକ୍ଜାମ୍ପଲ୍ଟି ମନେ ପଡ଼ିଲା, ବାବା କହିଲେ ଦୃଷ୍ଟି ଉପରେ ଦୃଷ୍ଟି ରଖ। ଯେମିତି ରାମ ସୀତାକୁ ତ୍ୟାଗ କରିଦେଲେ, ତ୍ୟାଗ କଲା ପରେ ରାମ କ'ଣ କଲେ? ଯଜ୍ଞ କଲେ। ଯଜ୍ଞ କଲା, ଯେତେବେଳେ ଯଜ୍ଞ କଲେ ସେ ଯଜ୍ଞରେ ନିୟମ କ'ଣ? ସ୍ୱାମୀ ସହିତ ସ୍ତ୍ରୀ ନିଶ୍ଚୟ ବସିବ। ତାହେଲେ ସୀତା ତ ବଣରେ ଅଛନ୍ତି, ଗୋଟେ ଗୋଟେ କଥା ଶୁଣୁଛନ୍ତି। ଗୋଟେ ଜାଗାରେ ଶୁଣିଲେ ଯେ ରାମ ବାହା ହେବ, ରାମ ଏଥର ବାହା ହେବେ, ତ ରାଣୀ ଖୋଜିବେ ନା ନାଇଁ? ତ ତାଙ୍କେ ମନେ ମନେ ଭାବିଲେ ରାମ ବାହା ହେବେ, ମୋତେ କଥା ଦେଇଥିଲେ ତମ ଛଡ଼ା ମୁଁ କାହାକୁ ଆଉ ବାହା ହେବିନି। ତାପରେ ଯେତେବେଳେ ଶୁଣିଲେ ଯେ ନାଇଁ ଯଜ୍ଞରେ ସ୍ତ୍ରୀ ଦରକାର ହେଲେ ରାମ ସୁନାର ସୀତା ତିଆରି କରୁଛନ୍ତି, ସେତେବେଳେ ସେ ଯେଉଁ ଭାବିଦେଲେ ମୁଁ ରାମଙ୍କ ପାଇଁ ଏମିତି ଭାବିଦେଲି ଯେ ରାମ ଆଉ ଜଣେ ବାହା ହେବେ, ମୁଁ ବହୁତ ବଡ଼ ପାପ କରିଦେଲି, ଏ ପାପର ମୁଁ ପ୍ରୟାସ କେମିତି କରି ଏବେ? ଖାଲି ଭାବନା ନା, ଶୁଣିଲେ ଯେ ସେ ବାହା ହେବେ, ସେ ଶୁଣିକିରି ସେ ଭାବିଦେଲେ, ସେ ଭାବିକିରି ମଧ୍ୟ ପାପ ହେଇଗଲା, ସେ ପାପକୁ ମୁଁ ଏବେ କେମିତି ପ୍ରାୟଶ୍ଚିତ କରିବି? ଆମେ ତ କେତେ ଦିନ ସାରା କ'ଣ କ'ଣ କରୁଛୁ ଭାବ, କେତେ କ'ଣ ଭାବୁଛେ, କେତେ କ'ଣ କହୁଛେ, କେତେ କ'ଣ କରୁଛେ। ତ ସଙ୍ଗମ ଯୁଗରେ ବାବାଙ୍କ ଦ୍ୱାରା ପ୍ରତ୍ୟେକ ସନ୍ତାନକୁ ସଦା ସୁସ୍ଥ, ସଦା ସମୃଦ୍ଧି ଏବଂ ସଦା ଖୁସିରେ ରହିବାର ତ୍ରିମୂର୍ତ୍ତି ବରଦାନ ପ୍ରାପ୍ତ ହୋଇଥାଏ। ତିନିଟା ବରଦାନ କ'ଣ ମିଳିଲା? ସଦା ସୁସ୍ଥ, ସଦା ନିରୋଗୀ, ଦ୍ୱିତୀୟ ସଦା ସମୃଦ୍ଧି, ସମୃଦ୍ଧି ଅର୍ଥ ସମ୍ପତ୍ତିବାନ, ତୃତୀୟରେ ଆମେ କହୁନେ ଧନବାନ ଭବ, ପୁତ୍ରବାନ ଭବ, ଆୟୁଷ୍ମାନ ଭବ ଆମ ଭାଷାରେ, ନାଇଁ କି? ସଦା ସମୃଦ୍ଧି, ସଦା ସୁସ୍ଥ, ସଦା ସମୃଦ୍ଧି ମାନେ ସମ୍ପତ୍ତି, ସଦା ସୁଖୀ। ତ୍ରିମୂର୍ତ୍ତି ବରଦାନ ପ୍ରାପ୍ତ ହୋଇଥାଏ। ଯେଉଁ ପିଲାମାନେ ଏ ତିନୋଟି ଯାକ ପ୍ରାପ୍ତିରେ ସର୍ବଦା ଭରପୁର ହୋଇଥାନ୍ତି, ସେମାନଙ୍କର ଖୁସି ବାସିଆ ହର୍ଷିତ ମୁଖ ଚେହେରାକୁ ଦେଖି ମନୁଷ୍ୟମାନଙ୍କୁ ବଞ୍ଚି ରହିବାର ଉମଙ୍ଗ ଉତ୍ସାହ ମିଳିଯାଏ। କାହିଁକି ନା ଏବେ ମନୁଷ୍ୟମାନେ ଜୀବିତ ଥିଲେ ମଧ୍ୟ ନିରାଶାର ଅଗ୍ନି ଉପରେ ବସିଛନ୍ତି। ମଣିଷ ବଞ୍ଚିଛି ସତ, ମାତ୍ର ନିରାଶାର ଅଗ୍ନିରେ ବସିଛି। ଏବେ ଏଇଭଳି ଆତ୍ମାମାନଙ୍କୁ ମର୍ଜିବା କର, ନୂଆ ଜୀବନର ଦାନ ଦିଅ। ସର୍ବଦା ସ୍ମୃତିରେ ରହୁ ଯେ ତିନୋଟି ଯାକ ପ୍ରାପ୍ତି ମୋର ଜନ୍ମସିଦ୍ଧ ଅଧିକାର ଅଟେ। ତିନିଟା ଯାକ ପ୍ରାପ୍ତି ମୋର ଜନ୍ମସିଦ୍ଧ ଅଧିକାର। କ'ଣ କ'ଣ? ସଦା, ସଦା ଛାଡ଼ିଦେଲ, ସଦା ସୁସ୍ଥ, ସଦା ସମୃଦ୍ଧି, ସଦା ସୁଖୀ। ଏ ତିନିଟା ବରଦାନ, ତ୍ରିମୂର୍ତ୍ତି ବରଦାନ ବାବା ଦେଲେ, ଇଏ ମୋର ଜନ୍ମସିଦ୍ଧ ଅଧିକାର। ଦିନ ସାରା ଏଇଟା ଭାବିବ, ତ୍ରିମୂର୍ତ୍ତି ବରଦାନ ମୋର ଜନ୍ମସିଦ୍ଧ ଅଧିକାର। ସାରା ଦୁନିଆ ଲାଗି ପଡ଼ୁଛି ମୋତେ ତିନିଟା ବରଦାନ ଦବା ପାଇଁ, ହେଲା। ପାଞ୍ଚ ତତ୍ତ୍ୱ, ବାବା, ସବୁ ଆତ୍ମା ମାନେ ସମସ୍ତେ ସହଯୋଗ ଦେଉଛନ୍ତି ମୋତେ ତିନିଟା ବରଦାନକୁ ଜୀବନରେ ପ୍ରାପ୍ତ କରିବା ପାଇଁ। ତେଣୁ ଏ ତିନୋଟି ଯାକ ଧାରଣା ପାଇଁ ଡବଲ ଅଣ୍ଡରଲାଇନ୍ ଲଗାଅ, ତେବେ ବିଶେଷ ଗୁରୁତ୍ୱ ଦିଅ, ଅର୍ଥାତ୍ ବିଶେଷ ଗୁରୁତ୍ୱ ଦିଅ। ସ୍ଲୋଗାନ, ନିଆରା ଏବଂ ଅଧିକାରୀ ହୋଇ କର୍ମ କରିବା ହିଁ ବନ୍ଧନ ମୁକ୍ତ ସ୍ଥିତି ଅଟେ। ନିଆରା ହେବା ମାତ୍ର ଅଧିକାରୀ ହେଇକିରି ଦାୟିତ୍ୱ ନେଇକିରି କର୍ମ କରିବା, ତାକୁ କୁହାଯିବ ବନ୍ଧନ ମୁକ୍ତ ସ୍ଥିତି। ଅବ୍ୟକ୍ତ ଇଶାରା, ଏବେ ସମ୍ପନ୍ନ ବା କର୍ମାତୀତ ହେବାର ତୀବ୍ର ଇଚ୍ଛା ପ୍ରକଟ କର। କ'ଣ ଗୋଟିଏ ଇଚ୍ଛା ରଖିବା, ମୋତେ ତ ଏବେ ସମ୍ପୂର୍ଣ୍ଣ ହେବାର ଅଛି, ମୋତେ ତ ଏବେ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବାର ଅଛି। କର୍ମାତୀତର ଅର୍ଥ ହେଲା ସବୁ ପ୍ରକାର ସୀମିତ ଅର୍ଥାତ୍ ସଂକୀର୍ଣ୍ଣ ସ୍ୱଭାବ ସଂସ୍କାର ଠାରୁ ଅତୀତ ହେବା। ଆଜି ବାବା କ'ଣ କଲେ? କର୍ମାତୀତ ଅର୍ଥ ସଂକୀର୍ଣ୍ଣ ସ୍ୱଭାବ ସଂସ୍କାର, ସୀମିତ ସ୍ୱଭାବ ସଂସ୍କାର। ଗୋଟେ ହେଲା ସଂକୀର୍ଣ୍ଣ, ଗୋଟେ ହେଲା ଉଦାରତା। ଗୋଟେ ହେଲା ସଂକୀର୍ଣ୍ଣ ଛୋଟିଆ ବୁଦ୍ଧି, ଛୋଟିଆ ଦିଲ, ଆଉ ଗୋଟେ ହେଲା ବଡ଼ ଦିଲ, ବଡ଼ ହୃଦୟ, ବଡ଼ ବୁଦ୍ଧି ବୋଲି କହୁଛନ୍ତି। ସୀମିତର ଅର୍ଥ ହେଲା ବନ୍ଧନ, ଅସୀମର ଅର୍ଥ ହେଲା ନିର୍ବନ୍ଧନ। ସଂକୀର୍ଣ୍ଣ ବୁଦ୍ଧି ସବୁବେଳେ ସୀମିତ ବନ୍ଧନ ଭିତରେ ରହିବ, ଅସୀମିତ ଅର୍ଥ ନିର୍ବନ୍ଧନ। ବ୍ରହ୍ମା ବାବାଙ୍କ ସମାନ ଏବେ ସୀମିତ ମୋର ମୋର ଠାରୁ ମୁକ୍ତ ହେବାର ଅର୍ଥାତ୍ କର୍ମାତୀତ ହେବାର ଅବ୍ୟକ୍ତ ଦିବସ ପାଳନ କର। ଏହାକୁ ହିଁ ସ୍ନେହର ପ୍ରମାଣ କୁହାଯାଏ। ବ୍ରହ୍ମା ବାବା ମୋର ମୋର କରିଥିଲେ କି? ଏ ମୋର ମୋର ଠାରୁ, ମୋର ମୋର କରିବା ଅର୍ଥ ସୀମିତ, ମୋର ମୋର ଠାରୁ ନିଜକୁ ମୁକ୍ତ କର, କର୍ମାତୀତ ହେବାର ଅବ୍ୟକ୍ତ ଦିବସ ଏବେ ପାଳନ କର। ଏହାକୁ ହିଁ ସ୍ନେହର ପ୍ରମାଣ କୁହାଯାଏ। ଅବ୍ୟକ୍ତ ଦିବସ ଆସୁଛି ନା ଜାନୁଆରୀ ମାସ, ଡିସେମ୍ବର ସରିଲେ କେଉଁ ମାସ ଆସିବ? ଜାନୁଆରୀ। କାର ମାସ? ବ୍ରହ୍ମା ବାବାଙ୍କର ଅବ୍ୟକ୍ତ ଦିବସ। ତ ଅବ୍ୟକ୍ତ ଦିବସରେ ବାବା ସମାନ ହେବାର ଅଛି। ଓମ୍ ଶାନ୍ତି।